ସ୍କ୍ରିନ୍ କ୍ଲିୟର ଦିଶୁଛି?
Yes, sir.
ଠିକ ଅଛି। ବେସିକ ଆଇଡିଆଜ ଆମକୁ ପ୍ରଥମେ ନେବାର ଅଛି। କିଛି ବି ଯଦି ଡାଉଟ ହବ ପଚାରିବେ, ମୁଁ ଅଛି।
Okay, sir.
Optics ନା? ମେନ୍ ଫୋକସ୍ ଅଛି ଅପ୍ଟିକ୍ସ ରେ, ଆମକୁ ୱେଭ୍ ଅପ୍ଟିକ୍ସ ପଢିବାର ଅଛି, ରାଇଟ୍? ତ କିନ୍ତୁ ଜିଓମେଟ୍ରିକାଲ ଅପ୍ଟିକ୍ସ ର ଆଇଡିଆଜ ବହୁତ ସାରା ରହିବାର ଅଛି। ତ ବେସିକ ଆଇଡିଆଜ କିଛି ଆମକୁ କଣ କହନ୍ତି ରହିବା ଦରକାର from geometrical optics, especially from reflection and image tracing and image formation. These ideas will help you, right? So optics କେତେଟା ପାର୍ଟ ଅଛି ଆପଣ ଜାଣିଛନ୍ତି? ନର୍ମାଲି ଅପ୍ଟିକ୍ସ କଣ? ବେସିକଲି ଆପଣ କୁହନ୍ତି ନା କି study of light and related phenomena, no? Light ର ଯୋଉ phenomena ଥାଏ, କିଛି phenomena ଆପଣଙ୍କର ଆଇଡିଆ ଅଛି? କିଛି phenomena related to light, ଯେମିତି reflection, basically light and its related phenomena. Study of light and its related. ତ କିଛିଟା ଫେନୋମେନା ଯୋଉଟା ଆପଣ 10th class ବି ପଢିଥିଲେ, ରିଫ୍ଲେକ୍ସନ, ରିଫ୍ରାକ୍ସନ ପଢିଥିବେ। ଆଉ କିଛିଟା 11th କ୍ଲାସରେ ଆପଣ ଶୁଣିଥିବେ ଯଦି ଇଣ୍ଟରଫେରେନ୍ସ, ରାଇଟ୍? ଶୁଣିଛନ୍ତି ଇଣ୍ଟରଫେରେନ୍ସ? ଆପଣ ୱେଭ୍ ଚାପ୍ଟର ପଢିଥିବେ ଇଣ୍ଟରଫେରେନ୍ସ ବିଷୟରେ।
Yes, sir.
ତ ମେନଲି ଇଣ୍ଟରଫେରେନ୍ସ, ଡିଫ୍ରାକ୍ସନ, ଡାଇଫ୍ରାକ୍ସନ ବି କହନ୍ତି, ପୋଲାରାଇଜେସନ, ଏଇ ସବୁ କିଛିଟା ଜିନିଷ ଥାଏ ତ ଆପଣ ଅପ୍ଟିକ୍ସ ରେ ପଢନ୍ତି, ରାଇଟ୍? ସୋ ବେସିକଲି ଏଥିରେ ତିନିଟା ପାର୍ଟ ଥାଏ ଯୋଉଟା ଆପଣ ଜାଣିଛନ୍ତି, geometrical optics. I hope screen ଆପଣଙ୍କୁ ଠିକ ଠାକ ଦେଖାଯାଉଥିବ।
Yes, sir.
Yes, sir.
ତାପରେ ସେକେଣ୍ଡ ପାର୍ଟ ଯୋଉଟା ଆପଣ ୱେଭ୍ ଅପ୍ଟିକ୍ସ କହନ୍ତି या फिर ଫିଜିକାଲ ଅପ୍ଟିକ୍ସ ବି ସେଟାକୁ କହନ୍ତି। ମୁଁ ହୁଏତ ସେୟାର ବି କରିପାରେ ନୋଟ୍ସ। ତ ନୋଟ୍ ଆପଣ କ୍ୱେଶ୍ଚିନ୍ ସଲ୍ଭ କରୁଥିବେ या फिर ଆପଣ ନୋଟ୍ ବି କରିପାରୁଥିବେ, କିଛି ଅସୁବିଧା ନାହିଁ। Third is quantum optics. Geometrical optics, basically जो optics introduction है, wave optics ରେ ବହୁତ ବड़ा ବୁଝା ପଡେ କି ଆମେ କୋଉଠି ଆକ୍ଚୁଆଲି ଆମେ geometrical optics use କରୁଛେ, କୋଉଠି wave optics ର ଆଇଡିଆ ଆସୁଛି କେମିତି, କ୍ୱାଣ୍ଟମ ଅପ୍ଟିକ୍ସ ଏସବୁ। ଯେତେବେଳେ ମୁଁ ୱେଭ୍ ଅପ୍ଟିକ୍ସ ଷ୍ଟାର୍ଟ କରିବି ସେତେବେଳେ ଆପଣ ବହୁତ ଡିଟେଲ ଇଣ୍ଟ୍ରୋଡକ୍ସନ ଦେଖିଲେ ମତଲବ ବୁଝା ପଡେ ଠିକ ସେ। ଜିଓମେଟ୍ରିକାଲ ଅପ୍ଟିକ୍ସ ରେ ବେସିକଲି let me କିଛିଟା କଣ କହନ୍ତି ଫଣ୍ଡାମେଣ୍ଟାଲ ଲସ୍ ଥାଏ ଯୋଉଟା ଜିଓମେଟ୍ରିକାଲ ଅପ୍ଟିକ୍ସ ଆମେ ପଢୁ। ଆପଣ କିଛିଟା ପଢିଥିବେ ଯୋଉ ମୁଁ ତ ଡିଟେଲ ଡିସ୍କସ କରୁନି ନା, ତ ସେଥିପାଇଁ କିଛିଟା ଆଇଡିଆ ଯୋଉଟା ଆମକୁ ବହୁତ ହେଲ୍ପଫୁଲ ହବ ରିଫ୍ରାକ୍ସନ ରେ, fundamental laws of geometrical optics. କିଛି କିଛି ଯେମିତି ଏଇଟା ଆପଣ ପଢିଥିବେ।
Laws of reflection.
Laws of reflection, okay. ତ ଫାର୍ଷ୍ଟ, ଆଚ୍ଛା, ମୁଁ ଆପଣଙ୍କୁ ନା କିଛି ରିଡିଂ ଆସାଇନମେଣ୍ଟ ବି ଦେବି, ଆ ସହିତ ଆପଣ କିଛି ଥିଓରିଟିକାଲ ଅଣ୍ଡରଷ୍ଟାଣ୍ଡିଂ ବି ଆପଣ ପଢିପାରିବେ ନା ବହୁତ ବଢିଆ ବଢିଆ ବୁକ୍ ର। ଆଉ କ୍ୱେଶ୍ଚିନ୍ ପାଇଁ ବି ମୁଁ ଯାହା ବି ଆସାଇନମେଣ୍ଟ ଥିଲା ପ୍ରିଭିୟସ ଇୟର ମୋଡିଫାଇଡ या फिर କିଛି ବି ଦେଇପାରେ।
Okay, sir.
I think this law of reflection, law of refraction, law of rectilinear propagation, ଏଇଟା ବି ପଢିଥିବେ ଆପଣ। Law of rectilinear propagation of ray light ଯେ ବେସିକଲି ଏଠାରେ କଣ କହନ୍ତି କି ଲାଇଟ୍ ଯୋଉ ଟ୍ରାଭେଲ କରେ ଷ୍ଟ୍ରେଟ୍ ଲାଇନରେ। ସିମ୍ପଲ ଆଇଡିଆ, ଏଇଟା ଆପଣ 10th କ୍ଲାସରେ ପଢିଥିବେ ନା, light travels in a light propagates in a straight line.
Yes, sir.
ଏଇଟା କହନ୍ତି କଣ? ବଟ୍ ଏଥିରେ କଣ୍ଡିସନ ଥାଏ କି ଗୋଟେ ହୋମୋଜିନିୟସ୍ ମିଡିୟମରେ, ରାଇଟ୍? କି light propagates in a straight line in homogeneous media. ବେଶୀ ହୋମୋଜିନିୟସ୍ ମିଡିୟମ କଣ? ଗୋଟେ ହିଁ ମିଡିୟମରେ ଟ୍ରାଭେଲ କରୁଥିବ। ଫର ଏକ୍ସାମ୍ପଲ, ଯଦି ମୁଁ କହୁଛି ଏଇଟା ରେ ଟ୍ରାଭେଲ କରୁଛି, ଏ ମିଡିୟମ ଥାଏ, ସେ ମିଡିୟମ ବିଷୟରେ ଆପଣ ବି କିଛି ଆଇଡିଆ ଥିବ, ଏୟାର ମିଡିୟମ, ୱାଟର ମିଡିୟମ।
Yes, sir.
ବୁଝିଲେ?
Yes, sir.
ଏଟା ହୋମୋଜିନିୟସ୍ ମିଡିୟମ ହବାର ଅଛି।
So sir, heterogeneous medium ରେ ସେ ତା ପାଥ ଟାକୁ ଚେଞ୍ଜ କରିଦିଏ ନା ଆମକୁ ଜଷ୍ଟ ସେମିତି ଦେଖାଯାଏ?
ନା, ତା ପାଥ ଚେଞ୍ଜ ହୁଏ।
ତ ସେଇଥିରେ ତ ରିଫ୍ରାକ୍ସନ ହେଇଯାଏ ନା?
ହଁ, ଯୋଉଟା ଆପଣ ଯୋଉ କହନ୍ତି ନା, କିଛି ଅଲଗା ମିଡିୟମ ବାଉଣ୍ଡ୍ରି ଆସିଲେ ସେଠି ବେସିକଲି ଲାଇଟ ରେ ର ଯୋଉ ବେଣ୍ଡିଙ୍ଗ ବାଲା ଫିନୋମେନାକୁ ରିଫ୍ରାକ୍ସନ କହନ୍ତି, ରାଇଟ୍?
Yes, sir.
ତ light propagates in a straight line in homogeneous medium, it is known as law of rectilinear propagation. Second law ଯୋଉଟା ବେସିକ ଆଇଡିଆ ଯୋଉଟା ମୁଁ ଫାଷ୍ଟ ଫରୱାର୍ଡ ପଢୁଛି, law of independence of light ray. Independence of light ray ମତଲବ ଲାଇଟ ରେ ଯୋଉ ଯାଆନ୍ତି ସେମାନେ ଡିଷ୍ଟର୍ବ କରନ୍ତିନି each other କୁ, right? Basically you can say light rays, ମୋ ହ୍ୟାଣ୍ଡରାଇଟିଂ ନା ଏତେ ଡିପେଣ୍ଡ କରେ, ମତଲବ କିଛି କିଛି ଦିନ ବହୁତ ଭଲ ଥାଏ, କିଛି କିଛି ଦିନ ଅଜୀବ ଅଜୀବ। So light rays do not disturb. ଆପଣ ରେକଗ୍ନାଇଜ କରିପାରୁଛନ୍ତି ନା writing?
Yes, sir.
Upon intersection or ମତଲବ ଲାଇଟ ରେ କିଛି ଡିଷ୍ଟର୍ବ କରନ୍ତି ନା, ଇଣ୍ଡିପେଣ୍ଡେଣ୍ଟ ସେମାନେ। ଚલો, ବହୁତ ଇଜି, କିଛି ପ୍ରୋବ୍ଲେମ ଅଛି ହେଲେ ପଚାରି ପାରିବେ। ଏଇଟା important, law of reversibility of light. ସବୁ ସାର୍ ପଢେଇଥିବେ ଆପଣ। Reversibility of light rays. Law of reversibility of light rays କଣ? ଯଦି ଲାଇଟ୍ ବହୁତ ସାରା ମିଡିୟମ ଥ୍ରୁରେ, ମତଲବ ଗୋଟେ ସେକେଣ୍ଡ, ଭାବିନ ଲାଇଟ ର ପାଥ ଏମିତି, ରାଇଟ୍? ଆଚ୍ଛା, କିଛି ପ୍ଲାନିଂ ନଥିଲା ନା, ଏମିତି ଚାଲେ। ଭାବିନ ଏବେ ଆପଣ ଦେଖିପାରୁଥିବେ କି ଯୋଉ ଲାଇଟ ରେ ଅଛି ଏଠି, ଲାଇଟ ର ପାଥ କିଛି ଚେଞ୍ଜ ହେଇଛି। ଏଠି କିଛି ବି ଥାଇପାରେ, ଭାବିନ ଲେନ୍ସ, ମିରର ୟା ପ୍ରିଜମ କିଛି ବି ଥାଇପାରେ।
କହନ୍ତି ଯୋଉ ବି ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟସ ଥାଏ, ତା ଥ୍ରୁରେ ଲାଇଟ୍ ବେସିକଲି ଏମିତି ପାସ୍ କରୁଛି, ରାଇଟ୍? Let's ସେ ଏଠି କିଛି ଗୋଟେ ପ୍ରିଜମ ଥିଲା, ଧ୍ୟାନ ସେ ବୁଝୁଛି, ଭାବିନେ କିଛି ବି ଲେନ୍ସ ଥାଇପାରେ या फिर ମିରର ବି ଥାଇପାରେ, ଯାହା ବି ଥାଇପାରେ। ହାଲାକି ମିରରରେ ପାସ୍ କରି ଯିବନି, ରିଫ୍ଲେକ୍ଟ ହେଇଯିବ, ବଟ୍ କିଛି ବି ସିଷ୍ଟମ ଅଛି ଯାହା ଥ୍ରୁରେ ଲାଇଟ୍ ଏମିତି ପାସ୍ କରି ଯାଉଛି। ଏଠି କିଛି ଏମିତି ବେଣ୍ଡ ହେଇପାରେ, ମୁଁ କରିନି, ବଟ୍ ଆପଣ ବୁଝୁଥିବେ କିଛି ବେଣ୍ଡ ହବ। ଜଷ୍ଟ ଏମିତି କିଛି ଗୋଟେ ଡାଇଗ୍ରାମ ଦଉଛି, କିଛି ସିଷ୍ଟମ ଅଛି ତା ଥ୍ରୁରେ ଲାଇଟ୍ ପାସ୍ କରି ଯାଉଛି। ଯଦି କିଛି ବି କାରଣରୁ ଆପଣ ତାକୁ ରିଭର୍ସ କରିଦଉଛନ୍ତି ଲାଇଟ୍ ର ପାଥକୁ, right? Let's say you place a mirror, plane mirror in front of the light ray this way, so that ଏଠି ଯୋଉ ଆଙ୍ଗେଲ କ୍ରିଏଟ ହଉଛି 90 ଡିଗ୍ରୀରେ, ଆଙ୍ଗେଲ ଅଫ ଇନସିଡେନ୍ସ କେତେ? ଯଦି 90 ଡିଗ୍ରୀରେ ଫଲ୍ କରୁଛି ସେ ଏମିତି କିଛି, ଯଦି ଲାଇଟ୍ ଏମିତି ଯାଉଛି, ଏଠି ଆଙ୍ଗେଲ ଅଫ ଇନସିଡେନ୍ସ 0 ଡିଗ୍ରୀ ଥାଏ, ବେସିକଲି ନର୍ମାଲ ଟୁ ମେଜର କରନ୍ତି। ତ ଏଠି ଆଙ୍ଗେଲ ଅଫ ଇନସିଡେନ୍ସ ଯଦି 0 ଥାଏ ବା 90 ଡିଗ୍ରୀ, ଏଠି ଏଟା କଣ କହନ୍ତି, କୋଉ ଆଙ୍ଗେଲ କହନ୍ତି? ଏଟା ପଢା ହେଇଥିବ ଛୋଟ ପିଲାଦିନେ, but angle of incidence, angle of reflection. ଏ ଆଙ୍ଗେଲ କୁ କୋଉ ଆଙ୍ଗେଲ କହନ୍ତି? ଏଇଟାକୁ କହନ୍ତି I, angle of incidence. ଏଟା ବୋଧେ ଗ୍ଲାନ୍ସିଂ ଆଙ୍ଗେଲ କହନ୍ତି।
ଏଟା ପଢା।
ହଁ, ଗ୍ଲାନ୍ସିଂ, ରାଇଟ୍। ତ ହାଲାକି ମୁଁ ସେ ଜିନିଷ ଡିସ୍କସ କରୁନି ନା, ଟାଇମ ନାହିଁ ମୋ ପାଖେ। ତ ବେସିକଲି 90 ଡିଗ୍ରୀ ପଡିଲେ ତ ଆପଣ ଜାଣିଛନ୍ତି ଲ ଅଫ ରିଫ୍ଲେକ୍ସନ କଣ କୁହେ। ଯଦି ଆପଣ 0 ଡିଗ୍ରୀ ପକଉଛନ୍ତି, ମତଲବ ଆଙ୍ଗେଲ ଅଫ ଇନସିଡେନ୍ସ 0 या फिर ଗ୍ଲାନ୍ସିଂ ଆଙ୍ଗେଲ 90 ଡିଗ୍ରୀ, ଏଠିକା ଆଙ୍ଗେଲ ଅଫ ଇନସିଡେନ୍ସ 0 ଅଛି, ତ ରିଫ୍ଲେକ୍ଟେଡ ରେ ବି ସେତିକି ଆଙ୍ଗେଲ ରେ ଯାଏ ନା ରିଭର୍ସ। ତ ବେସିକଲି Same ଯିବ, ସେ ବେସିକଲି ସେମ୍ ପାଥ କୁ ହିଁ ଟ୍ରେସ୍ କରିବ।
Yes, sir.
ହଁ, ବଟ୍ ଇମ୍ପୋର୍ଟାଣ୍ଟ ଏଇଟା ମନେ ରଖିବାକୁ ପଡିବ। ଏମିତି ନୁହେଁ କି ସେ ଏମିତି ଆସିଲା, ସେମ୍ ସିଷ୍ଟମ ଭାବି ଲେନ୍ସ ଅଛି, ପ୍ରିଜମ ଅଛି, या फिर ଆଉ ଗୋଟେ ଲେନ୍ସ ଅଛି, କନକେଭ କନଭେକ୍ସ ଲେନ୍ସ ଅଛି। ତ ଯୋଉ ବି ସିଷ୍ଟମ ଥିଲା ପୂର୍ବରୁ या फिर କଣ କହନ୍ତି ନମ୍ବର ଅଫ ଯୋଉ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଥିଲେ, ତାଙ୍କର ଆରେଞ୍ଜମେଣ୍ଟ ଯେମିତି ବି ଥାଉ, ତା ଥ୍ରୁରେ ଯଦି ଲାଇଟ୍ ଟ୍ରାଭେଲ କରିକି ଆସୁଥିଲା, ଯୋଉ ପାଥରେ ଆସୁଥିବ ସେଇ ପାଥରେ ଟ୍ରାଭେଲ କରିବ, ବୁଝିପାରିଲେ? ତ ଏଇଟା କୁହନ୍ତି retrace of its path light basically. ହଁ, ଯଦି ଏମିତି କିଛି
ସେଇ ପାଥରେ ସାର୍, ସେଇ ପାଥରେ ଟ୍ରାଭେଲ କରିବ, ବଟ୍ ଅପୋଜିଟ ଡିରେକ୍ସନ ରେ।
ହଁ, ଏକ୍ଜାକ୍ଟଲି, ସେଇ ପାଥରେ ହିଁ ଟ୍ରାଭେଲ କରିବ, ବଟ୍ ମତଲବ ରିଟ୍ରେସ୍ କରେ ନା, କହନ୍ତି ନା ରିଟ୍ରେସ୍, ଏମିତି କରିକି ପୁଣି ଆଉଥରେ ସେଇଠି ପଡେ। ଆର ଆଇଡିଆସ କୁ ବହୁତ, ଏ ଆଇଡିଆ ଯୋଉ ଇମ୍ପୋର୍ଟାଣ୍ଟ, ଯୋଉଥିରେ ଆପଣ ନ୍ୟୁମେରିକାଲ ୟୁଜ କରୁଛନ୍ତି। ତ ଏଇଟା ଆମେ ଏମିତି ଲେଖିପାରିବା, if a ray light after suffering a number of basically refraction ଲେଖିବା better ହବ। ସେ ମୁଭ କରି ଯାଉଛି, refraction has its path reversed at any instant by using, I mean, କିଛି ବି reason, for example ଏଠାରେ ମୁଁ ଲେଖିଛି, let's say normal incidence, normal incidence କହନ୍ତି, normal incidence, let's say using plane mirror, ଯଦି କିଛି ବି path reversed at any instant, then ସେ କଣ କରିବ? Same path କୁ follow କରିବ। Then the ray retrace its path. Retrace its path to the source.
ରାଇଟ୍? ବୁଝିପାରୁଥିବେ? କିଛି ପ୍ରୋବ୍ଲେମ ଅଛି ଏଥିରେ? ଆଉ ଏଠି କିଛି ବି ସୋର୍ସ ଥିଲା ଯୋଉଥିରୁ ରେ ଲାଇଟ୍ ଏମିତି ଯାଉଥିଲା, କିଛି ବି ରିଫ୍ରାକ୍ସନ, ବହୁତ ସାରା ଇଭେଣ୍ଟସ ହେଇଛି, ରିଫ୍ରାକ୍ସନ, ରିଫ୍ଲେକ୍ସନ, ରିଫ୍ରାକ୍ସନ, ଏସବୁ ଇଭେଣ୍ଟସ କୁହନ୍ତି ନା, ଅପ୍ଟିକାଲ ଇଭେଣ୍ଟସ। ଆପଣ ପଢିଥିବେ, ମୁଁ ଡିଟେଲ ଡିସ୍କସ କରୁନି। ଯେତେବେଳେ ନର୍ମାଲ ଅପ୍ଟିକ୍ସ କୋର୍ସ ଥାଏ, ସେଥିରେ ବହୁତ ଡିଟେଲ ଡିସ୍କସ ହୁଏ ଅପ୍ଟିକାଲ ଇଭେଣ୍ଟସ କଣ ଇଏ, ବୁଝିଲେ? ତ କୋଉଠି ବି ଯଦି କିଛି ରିଫ୍ଲେକ୍ସନ ହଉଛି ୟା ଫିର ରିଫ୍ରାକ୍ସନ ହଉଛି, ଲେଟ୍ସ ସେ ରେ ଲାଇଟ୍ ଏମିତି ଗଲା, ହଁ, ଏଇ ସରଫେସ ରେ ରିଫ୍ରାକ୍ସନ ହେଲା, ତ ମୁଁ ଏଠି କହିବି କିଛି ଗୋଟେ ଅପ୍ଟିକାଲ ଇଭେଣ୍ଟ ହେଲା ରିଫ୍ରାକ୍ସନ। ପୁଣି ଆଉଥରେ ଏଇ ସରଫେସ ରେ ଏମିତି କିଛି ଗୋଟେ ରିଫ୍ରାକ୍ଟ ହବ, ତ ଏଇଠି ବି ଅପ୍ଟିକାଲ ଇଭେଣ୍ଟ ହେଲା କିଛି। ଫର ଏକ୍ସାମ୍ପଲ, ଏମିତି ମିରର ଅଛି, ଯଦି ଏମିତି କିଛି ରେ ଲାଇଟ୍ ଯାଉଛି ତ ଏଠି ରିଫ୍ଲେକ୍ସନ ହବ, ଲେଟ୍ସ ଏମିତି କିଛି ରିଫ୍ଲେକ୍ସନ ହଉଛି, ତ ମୁଁ କହିବି ଏଠି କିଛି ଅପ୍ଟିକାଲ ଇଭେଣ୍ଟ ଅକର ହେଲା। ସେଇ ଅପ୍ଟିକାଲ ଇଭେଣ୍ଟ ନା କଣ? ରିଫ୍ଲେକ୍ସନ। ପ୍ରିଜମ ରେ ଅବଭିୟସଲି ରିଫ୍ରାକ୍ସନ ହୁଏ। ସେ ଥାର୍ଡ ଏଇ ପର୍ଟିକୁଲାର ଯୋଉ ଲ ଅଛି ନା, ଏଇଟା ଆମେ ବହୁତ ଥର ୟୁଜ କରୁ ପ୍ରୋବ୍ଲେମ ରେ। କିଛି ଡାଉଟ ହେଲେ ପଚାରି ପାରିବେ। କ୍ଲିୟର?
Yes, sir.
ତାପରେ ଲ ଅଫ ରିଫ୍ଲେକ୍ସନ। ଏଇଟା ଆପଣ ଜାଣିଛନ୍ତି, ମୁଁ ଡିସ୍କସ କରୁନି। ତାପରେ law of refraction. So these are the five laws basically used in geometrical optics, or geometrical optics is based on these five laws, right? ଆଉ ଆମେ geometrical optics ରେ basically କଣ କରୁ କି ଲାଇଟ ର wave nature କୁ ignore କରୁ। Geometrical optics ରେ wave nature କୁ ଆମେ ignore କରୁ। We ignore basically ଆମେ ଟ୍ରିଟ୍ କରୁ ଯୋଉ ଲାଇଟ୍ ଟ୍ରାଭେଲ କରେ in a straight line, I mean, sorry, I mean in a କଣ କହନ୍ତି ସେଇଟା, ଲାଇଟ ର ଯୋଉ ରେଜ୍ ଥାଏ ନା, ଆଉ କଣ କହନ୍ତି, ଆଉ ସେ ଏଇ ଯୋଉ କିଛି ରୁଲ୍ସ ଥାଏ। ଓକେ, ତ ଏତିକି କିଛି ଆଇଡିଆ ଥାଏ, ବଟ୍ ଆମ ରିଫ୍ଲେକ୍ସନ ନା ଯୋଉ କିଛିଟା ଆଇଡିଆ ମୁଁ ଆହୁରି ଦେଖିବାକୁ ପଡିବ। ଓକେ, ଆପଣ ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ ରେ ଏସବୁ ବିଷୟରେ କିଛି ଆଇଡିଆ ଥାଏ ନା? ନର୍ମାଲି 10th କ୍ଲାସରେ ଆପଣ ପଢାଇଥିବେ ଇନସିଡେଣ୍ଟ ରେ କଣ, object, image, type of Object, type of image.
Yes, sir.
Yes, sir. Yes, sir.
ଆଚ୍ଛା, ବେସିକଲି ଆପଣ ଦେଖିବେ ନା, ଟୋଟାଲ ଜିଓମେଟ୍ରିକାଲ ଅପ୍ଟିକ୍ସ ରେ କିଛି ଏମିତି ସିଷ୍ଟମ ଥାଏ। Next article. Imaging by an optical system. Basically ମୁଁ କଣ କହିବାକୁ, ଏଠି ବେସିକଲି କିଛି ଅପ୍ଟିକାଲ ସିଷ୍ଟମ ଥାଏ। ଏ ଜେନେରାଲ ଆଇଡିଆ और ऑप्टिकल इंस्ट्रूमेंट भी किसी चीज को होती, फॉर एग्जांपल मिरर और କଣ ଥାଏ କିଛି ବି, ରାଇଟ୍? ସେ ଯାହା ବି ଆସେ, ବହୁତ ସାରା ଅଛି। ଲେନ୍ସ ଆପଣ କମ୍ବିନେସନ ରଖିପାରିବେ, ମିରର କମ୍ବିନେସନ ରଖିପାରିବେ। ହଁ, ତ ବେସିକଲି ଏମିତି କିଛି ଥାଏ, ରାଇଟ୍? ଆଉ ଏଠି କିଛି ସୋର୍ସ ଥାଏ। ସୋର୍ସ ରୁ ବେସିକଲି କଣ ବାହାରେ? ସୋର୍ସ ରୁ ଇନସିଡେଣ୍ଟ ଥାଏ, ଇନସିଡେଣ୍ଟ
Incident ray.
ଏଇଠି କିଛି ଥାଏ ଇମେଜ, ଇଏ basically reflected or refracted rays ହେଇଥିବ, କାରଣ ଡିପେଣ୍ଡ କରେ ସିଷ୍ଟମ ଉପରେ। ତ ଇଏ ଏମିତି କିଛି ସିଚୁଏସନ ଥାଏ ଏଠି basically reflected or refracted rays ଥିବ। ଇଏ ଜେନେରାଲ ଆଇଡିଆ ଏମିତି ହିଁ ହୁଏ, ରାଇଟ୍? କିଛି ଅପ୍ଟିକାଲ ସିଷ୍ଟମ ଥିବ, ଟୋଟାଲ ଜିଓମେଟ୍ରିକାଲ ଅପ୍ଟିକ୍ସ ରେ ଏହା ହିଁ ତ କରୁଛନ୍ତି ଆପଣ। କିଛି ଅପ୍ଟିକାଲ ସିଷ୍ଟମ ଥିବ, ଲେନ୍ସ ୟା ମିରର, ତା ପୂର୍ବରୁ ଏମିତି କିଛି ଗୋଟେ ସୋର୍ସ ଥିବ ଯୋଉଥିରେ କିଛି ସୋର୍ସ ୟା ଫିର କିଛି ଇନସିଡେଣ୍ଟ ରେ ଆସୁଥିବ। ଇନସିଡେଣ୍ଟ ରେ କୋଉଠୁ ଆସେ? ଆମେ କୋଉ ଅବଜେକ୍ଟ ବା ସୋର୍ସ ଆସେ। ଏଠି ଅପ୍ଟିକାଲ ଇଭେଣ୍ଟସ ହବ, ରିଫ୍ଲେକ୍ସନ ୟା ରିଫ୍ରାକ୍ସନ ହବ, ହେଲା ପରେ କିଛି ରେଜ୍ ଯୋଉ ଯାଏ ଆମକୁ ରିଫ୍ରାକ୍ଟେଡ ରେ ବା ରିଫ୍ଲେକ୍ଟେଡ ରେଜ୍ ଥିବ, ଯାହା ବି ଡିପେଣ୍ଡ କରେ କାହା ଉପରେ, ଅପ୍ଟିକାଲ ସିଷ୍ଟମ ଉପରେ, ତ ସେମାନେ ଇମେଜ ଫର୍ମ କରୁଥିବେ, ରାଇଟ୍? ତ ଏଥିରୁ
Yes, sir.
How to ଏଥିରୁ ଆମେ ଜାଣିପାରିବା କି ଯୋଉ ଇନସିଡେଣ୍ଟ ରେ କୋଉଠୁ ଆସେ?
Source ରୁ।
ତ ଏଠି ଆପଣ ଏମିତି ବି କହିପାରିବେ କି ଯଦି ମତେ କିଏ ପଚାରୁଛି ଅବଜେକ୍ଟକୁ କେମିତି ଆମେ ଫାଇଣ୍ଡ କରିବା, how to trace object. ଯଦି କିଛି ବି ଜିନିଷକୁ ଆପଣ ଆନାଲାଇଜ କରୁଛନ୍ତି ଅପ୍ଟିକ୍ସରେ, ଲେଟ୍ସ ସେ ଆପଣଙ୍କୁ କିଛି ଗୋଟେ ଏମିତି ପ୍ରୋବ୍ଲେମ ଅଛି, ଏମିତି କିଛି ଲେନ୍ସେସ୍ ଅଛି, ରେଜ୍ ଅଛି, ୟା ଫିର କିଛି ଏମିତି ମିରର ଅଛି, ରିଫ୍ଲେକ୍ସନ ହଉଛି, ତ ମତେ ଦେଖିବାର ଅଛି କି ଭାଇ ଅବଜେକ୍ଟ କୋଉଠି ଅଛି ନା। ଯେତେବେଳେ ଆପଣ ଅବଜେକ୍ଟକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣ ପ୍ରଥମେ ଅବଜେକ୍ଟର ଆଇଡିଆ, ଅବଜେକ୍ଟ କୋଉଠି ଅଛି ଜାଣିବା ପାଇଁ ହେଲେ ଆପଣଙ୍କୁ ଇନସିଡେଣ୍ଟରେ ଦେଖିବାକୁ ପଡିବ, ରାଇଟ୍? ତ ଆପଣ ଦେଖିବେ କି ବେସିକାଲି ଅବଜେକ୍ଟର ଆଇଡିଆ କିଏ ଦେବ?
Incident ray.
Object idea incident ରେ। ତ ଆପଣ ଟ୍ରେସ୍ କେମିତି କରିବେ? ଯଦି ଏଠି କିଛି ଇନସିଡେଣ୍ଟ ରେ ଦେଖିବାକୁ ପଡିବ, ପ୍ରଥମେ ଆପଣ ଇନସିଡେଣ୍ଟ ରେ ଯୋଉଠି ମିଟ୍ କରୁଥିବେ, point where incident rays intersect or meet. Let's say incident ରେ କିଛି ଏମିତି ଅଛି। ଆଚ୍ଛା, ଆପଣ ପଢା ହେଇଛି ନା, ତ ମୁଁ ଜଲ୍ଦି ଜଲ୍ଦି ପଢୁଛି। Let's say ଦିଟା ଆପଣ ଇନସିଡେଣ୍ଟ ରେ, ତ ମତେ ଯଦି ପଚାରେ କି ଅବଜେକ୍ଟ କୋଉଠି ଅଛି, ଏ ଦିଟା ବେସିକଲି ଇନସିଡେଣ୍ଟ ରେ। ତ ମୁଁ ଇନସିଡେଣ୍ଟ ରେ କୁ ଦେଖିବି ସେମାନେ କୋଉଠି ମିଟ୍ କରୁଛନ୍ତି। ମୁଁ ଏମିତି ଏକ୍ସଟେଣ୍ଡ କରିବି, ପଏଣ୍ଟ ଅଫ ଇଣ୍ଟରସେକ୍ସନ ଯୋଉଟା ମତେ ମିଳିବ, point of intersection is object, right? How to trace an object? Find incident rays, extend those lines and make them intersect at a point, and the point of intersection is known as object, right? Clear? Let's say ଏମିତି କିଛି ଅଛି incident ray. ଆଉ incident direction matter କରେ ନା। Let's say incident ray ଏମିତି ଅଛି, situation 1, situation 2। ତ ଏଠି ଅବଜେକ୍ଟ କୋଉଠି ମିଳିବ? ଏକ୍ସଟେଣ୍ଡ କରେଇବେ ଯୋଉଠି ସେ ଇଣ୍ଟରସେକ୍ଟ କରୁଛି। ଏଇଟା ଇନସିଡେଣ୍ଟ ରେ ହବାର ଅଛି। ଏଇଟା ହଉଛି ଅବଜେକ୍ଟ। ଲେକିନ ଏ ଦିଟା incident ray, not refracted or ମତଲବ reflected or refracted ray. ଯେତେବେଳେ ଆପଣ ଅବଜେକ୍ଟ ଦେଖିବାର ଅଛି, ତ ଆପଣ ସବୁବେଳେ ଇନସିଡେଣ୍ଟ କୁ ହିଁ ଦେଖିବେ। ଏଇଠି ମୁଁ ଏଇଟା ହାଇଲାଇଟ କରିଦଉଛି, ଅବଜେକ୍ଟ ମତଲବ ଇନସିଡେଣ୍ଟ ରେ। ବୁଝିପାରିଲେ? ସେମିତି ଇମେଜ କେମିତି ଦେଖିବେ? How to trace an image? ଆଚ୍ଛା, let's say situation 3, ଯଦି ଭାବିନିଅ ଏମିତି କିଛି ଅଛି। One second, am I audible? Hello? Hello, hello.
Yes, sir.
Let's say ଏମିତି ଅଛି, ଏଇଠି ଅବଜେକ୍ଟ କୋଉଠି ଅଛି କି କହିବ?
ଇନଫିନିଟ ରେ କହିପାରିବା।
ଏଠି ମୁଁ ଯେତେବେଳେ ଟ୍ରାଏ କରେ ନା ମିଟ୍ କରିବା ପାଇଁ ଏମିତି, ତ ସେମାନେ ମିଟ୍ କରିବେ। ଆଇଦର ଆପଣ ବ୍ୟାକକୁ ଟ୍ରେସ୍ କରନ୍ତୁ ୟା ଫିର ଫରୱାର୍ଡ ଡାଇରେକ୍ସନ ଟ୍ରେସ୍ କରନ୍ତୁ, ତ ଏଠି ମିଟ୍ କରିବେନି। ତ ଆମେ ଏମିତି କହିପାରିବା ଏଠି ଅବଜେକ୍ଟ is at infinity.
ଏ ତିନିଟା ତ ପସିବିଲିଟି ଥାଏ। ଆଇଦର ଏମିତି ଆପଣ ବ୍ୟାକ୍ କୁ ଟ୍ରେସ୍ କରିବେ ଯଦି ସେମାନେ ମିଟ୍ କରୁଛନ୍ତି, ବ୍ୟାକ୍ ଟ୍ରେସିଂ, या फिर कुछ नहीं, କିଛି ବି ଫରୱାର୍ଡ ଡାଇରେକ୍ସନ ରେ। ଏଇଠି ତ ମିଟ୍ କରିବେନି ନା ଆଗକୁ, ଏଇଠି ଆଗକୁ ଏମିତି ମିଟ୍ କରୁଥିଲେ, ଏଠି ପଛରେ ମିଟ୍ କରୁଛନ୍ତି, ଏଠି ମିଟ୍ କରିପାରିବେନି। ଇଏ ବେସିକ ଆଇଡିଆ ଆପଣଙ୍କ ପାଖରେ ଅଛି। ସେମିତି ଯଦି ମତେ କିଏ କହୁଛି ଇମେଜ କୁ ଟ୍ରେସ୍ କରିବା ପାଇଁ, କେମିତି ଆପଣ ଟ୍ରେସ୍ କରିବେ?
ସାର୍, ରିଫ୍ଲେକ୍ଟେଡ ରେ କୁ ଆମେ ଜଏନ୍
ବେସିକଲି ଆପଣ ଦେଖିବା ପରେ ଇମେଜ ର ଆଇଡିଆ, ଇମେଜ ବେସିକଲି ଇମେଜ ର ଆଇଡିଆ ଆମକୁ କେମିତି ମିଳେ? ଇମେଜ ର ଆଇଡିଆ ଆମକୁ ରିଫ୍ଲେକ୍ଟେଡ और रिफ्रैक्टेड ରୁ ମିଳେ, ରିଫ୍ରାକ୍ଟେଡ ରେଜ ରୁ ମିଳେ। ଇଏ ଆପଣ ବୋରିଂ ଲାଗିଥାଇପାରେ ଯଦି ଏଇଟା ଆପଣ ପଢି ଦେଇଛନ୍ତି, ବଟ୍ କିଛି ଜିନିଷ ନା ମୁଁ ଜାଣିବାକୁ ଚାହୁଁଛି କି ଆପଣ ପରଫେକ୍ଟ ହୁଅନ୍ତୁ ସେଥିରେ, ସୋ that ଆମେ ଆଗକୁ ଯାଇପାରିବା। ତ ଇମେଜ ର ଆଇଡିଆ ରିଫ୍ଲେକ୍ଟେଡ ରିଫ୍ରାକ୍ଟେଡ ରେଜ ରୁ ଥାଏ। ଯଦି ମୋ ପାଖରେ କିଛି ଏମିତି ରିଫ୍ରାକ୍ଟେଡ ରେ ଅଛି या फिर ରିଫ୍ଲେକ୍ଟେଡ ରେ ଅଛି, ଡିପେଣ୍ଡ କରେ କୋଉ ସିଷ୍ଟମ ଆସୁଛି। ଅଗେନ୍ ମୁଁ ଇଣ୍ଟରସେକ୍ଟ କରେଇବି, ମାନେ ଯୋଉଠି ଇଣ୍ଟରସେକ୍ଟ କରୁଛି ଏଇଟା ବେସିକଲି ଏଇଟା reflected rays or refracted, right? ତ ସେମାନେ ଯୋଉଠି ମିଟ୍ କରୁଥିବେ ସେଇଟା ମୋର ଇମେଜ ହବ। ସିମିଲାରଲି ଏଥିରେ ତିନିଟା କେସ୍ ପସିବଲ ଥିବ, 1, 2, ଏମିତି ବି ଥାଇପାରେ। या फिर ପାରାଲାଲ। ପାରାଲାଲ ଥିଲେ ଆମେ କଣ କହିବା? ଏଠି ଆମେ କହିବା image is at infinity. ଏସବୁର ଆଇଡିଆ ଆପଣଙ୍କ ପାଖେ ଥିବ ନା? ନେକ୍ସଟ କନସେପ୍ଟ ହେଉଛି ଟାଇପ ଅଫ ଅବଜେକ୍ଟସ। କେତେଟା ଟାଇପ ର ଅବଜେକ୍ଟ ଆପଣ ପଢିଛନ୍ତି? ହୁଁ।
ସାର୍, ଦି ଟାଇପ ର, real and imaginary.
Real, virtual.
ହଁ।
ତ ରିଅଲ ଅବଜେକ୍ଟ କେମିତି ଆପଣ ଜାଣିବେ? Real object and virtual object.
Sir, ଯଦି ସେଟା ଗୋଟେ ସ୍କ୍ରିନ୍ ଉପରେ ଆସୁଥିବ ତାହେଲେ ରିଅଲ।
ଅବଜେକ୍ଟ ଆମେ କେମିତି ଜାଣିବା, ଇନସିଡେଣ୍ଟ ନା या फिर ରିଫ୍ଲେକ୍ଟେଡ ରେ?
ଇନସିଡେଣ୍ଟ ରେ।
ତ ଆମେ ସବୁବେଳେ ଇନସିଡେଣ୍ଟ ରେ ଦେଖିବା। ତ ଇନସିଡେଣ୍ଟ ରେ ଯଦି ଏମିତି ଡାଇଭର୍ସ କରୁଥିବେ, ଏ ଯୋଉ ସ୍କ୍ରିନ୍ ବାଲା ଇଏ ବାଲା ଜିନିଷ ଆପଣ ଏବେ ମନେ ରଖିବେନି। ଆଚ୍ଛା, ଏଠି ଯେତେବେଳେ ମୁଁ ମିଟ୍ କରିବି ଏମାନଙ୍କୁ, ଏମାନେ କୋଉ ଗୋଟେ ଜାଗାରେ ମିଟ୍ କରିବେ, ଏଇଠି ମିଟ୍ କରୁଛନ୍ତି। ଏଇଟା ବେସିକାଲି ଅବଜେକ୍ଟ କୁହାହବ। ମୁଁ ଅବଜେକ୍ଟ କେମିତି ଟ୍ରେସ୍ କରାହବ ଅଲରେଡି କହିଦେଇଛି। ଏଟା ହଉଛି ଅବଜେକ୍ଟ। ଅବଜେକ୍ଟ ରୁ ରେଜ୍ ଯାକ ଡାଇଭର୍ସ ହଉଛି ନା କନଭର୍ଜ ହଉଛି? Type of object.
Sir, ଟିକେ ଆଉଥରେ କହିବେ, କ୍ୱେଶ୍ଚନ କଣ ପଚାରୁଥିଲେ?
ଏଠି ଯୋଉ ଅବଜେକ୍ଟ ଅଛି, ଅବଜେକ୍ଟ ରୁ ଆପଣ ରେଜ୍ ଯାକ ଏମିତି ଡାଇଭର୍ସ ହଉଛି या फिर କନଭର୍ଜ ହଉଛି?
ନେଚର କଣ ରେଜ ର, ଡାଇଭର୍ଜିଂ ଅର କନଭର୍ଜିଂ?
Diverging.
ହଁ, ଡାଇଭର୍ଜିଂ। ତ ଡାଇଭର୍ଜିଂ ଯଦି କେସ୍ ଅଛି, ତାହେଲେ ସେଟାକୁ ରିଅଲ ଅବଜେକ୍ଟ କହନ୍ତି। ଭେରି କ୍ଲିୟର ଫଣ୍ଡା। ଯଦି ଆପଣ ଦେଖୁଛନ୍ତି ଇନସିଡେଣ୍ଟ ରେଜ, ଇନସିଡେଣ୍ଟ ରେଜ ର ନେଚର ଡାଇଭର୍ଜିଂ ଅଛି, ତ ଆପଣ କହିବେ ସେଟା ରିଅଲ ଅବଜେକ୍ଟ। ନର୍ମାଲି ଭାବନ୍ତୁ ଆପଣଙ୍କ ପାଖେ ଗୋଟେ ଏଠି କିଛି ଗୋଟେ ସ୍ପେସ୍ ଅଛି, ମତଲବ ଟେବୁଲ ଅଛି, ଟେବୁଲ ଉପରେ କିଛି ଗୋଟେ ଅବଜେକ୍ଟ ରଖା ହେଇଛି, ତ ସେଥିରୁ ଏମିତି ବହୁତ ସାରା ରେଜ ବାହାରୁଥିବ ନା ଡାଇଭର୍ଜିଂ, ସେଟା ରିଅଲ ଅବଜେକ୍ଟ ଆମ ଆଗରେ ରଖା ହେଇଛି, ରାଇଟ୍? ଭର୍ଚୁଆଲ ଅବଜେକ୍ଟ ଅଲଗା। ଭର୍ଚୁଆଲ ଅବଜେକ୍ଟ କଣ? ଉଲ୍ଟା, ମତଲବ ଯଦି ଇନସିଡେଣ୍ଟ ରେ କନଭର୍ଜିଂ ଥିବ, ଏଠି ଇନସିଡେଣ୍ଟ ରେ କଥା କୁହାଯାଉଛି, ଅବଜେକ୍ଟ ମତଲବ ଇନସିଡେଣ୍ଟ ରେ। ଏଠି ବେସିକାଲି କନଭର୍ଜିଂ। ତ ଏଠି ଯଦି ପଏଣ୍ଟ ଅଫ ଡାଇଭରଜେନ୍ସ ମନେ ରଖିଥିବ, ତ ଇଏ ଡାଇଭର୍ଜିଂ ଯଦି ନେଚର ଅଛି, ତ ସେଇ ବେସିକାଲି ଆମକୁ କହିବା ରିଅଲ ଅବଜେକ୍ଟ। ଆଉ ଯଦି ଏଟା କନଭର୍ଜିଂ ଥିବ, ପଏଣ୍ଟ ଅଫ କନଭର୍ଜେନ୍ସ ଥିବ, ତାହେଲେ ଏଇଟା କୋଉ ଟାଇପର ଅବଜେକ୍ଟ ହବ? Virtual object. ଏଟା ସବୁ ଇନସିଡେଣ୍ଟ ରେ ହବାର ଅଛି। ଯାହା ବି ମୁଁ ଏଠି କହିଲି, ଏଟା ସବୁ ଇନସିଡେଣ୍ଟ, କାରଣ ଆମେ ଅବଜେକ୍ଟ ଏଇଟା ଇନସିଡେଣ୍ଟ ରୁ ମିଳେ। ଇନସିଡେଣ୍ଟ ରେ ମୁଁ ବହୁତ ଚେଷ୍ଟା କରୁଛି ହ୍ୟାଣ୍ଡ ରାଇଟିଂ ପାଇଁ। ସେମିତି type of image, types of images, ସେମିତି real image.
Virtual image.
ତ ରିଅଲ ଇମେଜ କଣ?
So the image that we can obtain on a screen is known as real image.
ହଁ, ତ ଆପଣ ସେଇ କଣ କହନ୍ତି 10th class ବାଲା ଡେଫିନେସନ ଆଉ କହିବେ, ଏମିତି ହିଁ ମନେ କଲେ ଏଥିରେ କିଛି ଭୁଲ ହୁଏନି। ଏଥିରେ ସେମିତି ଇମେଜ ଆମେ କେମିତି ରେକଗ୍ନାଇଜ କରିବା, ମତଲବ ଆମକୁ ଟ୍ରେସ୍ କରିବା, ମତଲବ ଯୋଉ କଣ କହନ୍ତି ଦେଖିବା କି
Reflected ରେ ନହେଲେ refracted ରେ।
ହଁ, ରିଫ୍ଲେକ୍ଟେଡ ଆଉ ରିଫ୍ରାକ୍ଟେଡ ର ନେଚର କେମିତି ହଉଛି। ଯଦି ଭାବିନିଅ ଇଏ ପଏଣ୍ଟ ଅଫ କନଭର୍ଜିଂ ହଉଛି, ଏଇଟା ଉଲ୍ଟା ପାଲ୍ଟା। ଏଇଟା ଆପଣ ତ ଦେଖାଯିବ ନା। ନର୍ମାଲି ମୁଁ କେମିତି ମତଲବ ମନେ ହଉଛି, ରିଅଲ ଅବଜେକ୍ଟ ଯୋଉଟା ଥାଏ ନା, ରିଅଲ ଅବଜେକ୍ଟ ମତଲବ ଆମ ଆଗରେ କିଛି ଗୋଟେ ଅବଜେକ୍ଟ ରଖା ହେଇଛି, ରିଅଲ ଅବଜେକ୍ଟ, ସେଥିରୁ କଣ ହଉଛି, ରେ ଯାକ ଏମିତି ଡାଇଭର୍ଜ ହଉଥିବ, ତ ପଏଣ୍ଟ ଅଫ ଡାଇଭର୍ଜେନ୍ସ ହଉଛି ରିଅଲ ଅବଜେକ୍ଟ ନା। ଇମେଜ ର ଉଲ୍ଟା ପଏଣ୍ଟ ଅଫ କନଭର୍ଜେନ୍ସ ହଉଛି ରିଅଲ। ଫର ଏକ୍ସାମ୍ପଲ, ଏଇଟା ହଉଛି ଲେନ୍ସ, ଲେନ୍ସ ରୁ ଏମିତି କିଛି ଗୋଟେ ରେ ଗଲା, ଆମେ କେମିତି ପଏଣ୍ଟ ଅଫ କନଭର୍ଜ ହବ, ଏଇଟା ରିଅଲ ଇମେଜ ଥାଏ ନା, ରିଅଲ ଇମେଜ। ତ ରିଅଲ ଇମେଜ ର ଉଲ୍ଟା ପଏଣ୍ଟ ଅଫ ଇଏ ଡାଇଭର୍ଜେନ୍ସ ଥିବ, ଏଇଟା ପଏଣ୍ଟ ଅଫ କନଭର୍ଜେନ୍ସ ଥିବ। ଯଦି ଏମିତି କିଛି ସିଷ୍ଟମ ଅଛି, ତାହେଲେ ଆପଣ କହିବେ ଏଇଟା ରିଅଲ ଇମେଜ ଫର୍ମ ହଉଛି, ନହେଲେ ନାହିଁ ଏଇଟା ପଏଣ୍ଟ ଅଫ ଡାଇଭର୍ଜେନ୍ସ। ତାହେଲେ ଏଇଟା ଆପଣଙ୍କର ଭର୍ଚୁଆଲ ଇମେଜ। ମୁଁ କିଛି ଏକ୍ସରସାଇଜ ଦଉଛି, ତ ଆପଣ ଚିହ୍ନି ପାରିବେ ଯଦି।
बढ़िया अच्छा चाल खेला तुमने।
हाँ, अच्छा खेल खेला। ମୁଁ ତ ତୋତେ କାଲି କହିଛି।
ଆପଣ ମାଇକ୍ ଅଫ୍ କରି ଭାବିନି ଏମିତି କିଛି ସିଷ୍ଟମ ଅଛି। Let's ସେ ଆମକୁ ଏମିତି କିଛି ଦିଆହେଇଛି।
କିଛି ଆମ ଏମିତି ରେ ଡାଇଗ୍ରାମ ନେଇଛୁ, ଓକେ। ଠିକ, କିଛି ଗୋଟେ ଲେନ୍ସ ଦିଆଯାଇଛି, lens 1, lens 2, mirror, basically mirror 1, ଏଟା mirror 2। ହଁ, କୋଇ ବି ମିରର ଥାଇପାରେ, ବାସ୍ ମତେ ଏମିତି କିଛି ଡାଇଗ୍ରାମ ଦିଆଯାଇଛି। ଆପଣ ବି ଜାଣେ ନାହିଁ ଡାଇଗ୍ରାମ କେମିତି ହେଲା, କଣ ହଉଛି କଣ ନାହିଁ, ଆମକୁ ସେମିତି କୁହାଯାଇଛି। ଇଏ ଲେନ୍ସ 1 ଅଛି ଆଉ ଏଠି କିଛି ଗୋଟେ ରଖାହେଇଛି ସୋର୍ସ, let's ସେ ନାଁ ଦେଇ ଦଉଛି ମୁଁ ଏ। କିଛି ବି ଅଛି। ସି। ଏମିତି କିଛି ପଏଣ୍ଟ ଦିଆଯାଇଛି, ଭିଜିବଲ ଅଛି? ହ୍ୟାଲୋ?
Yes, sir. Yes, sir, visible ଅଛି।
ତ ବେସିକଲି ମୁଁ ବଡ଼ ନା ବେଟର ହବ ଏଇଟା ଆପଣ ମତେ କହିବେ ଯଦି ଏଇଟା lens 1, lens 2, mirror 1, mirror 2, ଏଥିରେ ଏଇଟା ଏମିତି କରିପାରିବା, lens 1, lens 2, mirror 1, mirror 2। Lens 1 ପାଇଁ ଅବଜେକ୍ଟ କିଏ? ଲେନ୍ସ 1 ପାଇଁ ଅବଜେକ୍ଟ କିଏ? ଗୋଟେ ସେକେଣ୍ଡ।
A.
Lens 1 ପାଇଁ ଅବଜେକ୍ଟ ମତେ ଦେଖିବାର ଅଛି ନା, ମୁଁ ଜଷ୍ଟ ଆକୁ ହିଁ ଫୋକସ କରିବି। ଲେନ୍ସ 1 ଇନସିଡେଣ୍ଟ ହଉଛି, ମତେ ଦେଖାଉଛି ଏଇ ଯୋଉ ଲାଇଟ ରେ ର ଡିରେକ୍ସନ, ତ ଏଇଠି ଇନସିଡେଣ୍ଟ ହଉଛି, ତ ଇନସିଡେଣ୍ଟ ରେ ରୁ ହିଁ ଅବଜେକ୍ଟ ମିଳିବ। ମୁଁ ତାକୁ ବ୍ୟାକ୍
Real object.
ହଁ, ତ ଏଠି ଏ ଅଛି, ପଏଣ୍ଟ ଅଫ ଡାଇଭରଜେନ୍ସ ଅଛି, ତ ଲେନ୍ସ 1 ଅବଜେକ୍ଟ ଅଛି, ଏଟା କେତେ? Real object.
Real object.
ଏଟା ଏମିତି ବି କରିପାରିବା। ଅବଜେକ୍ଟ ପୋଜିସନ ଏ ରେ ଅଛି, ଇମେଜ କୋଉଟା? ଇମେଜ କେମିତି ଜାଣି? ଇମେଜ କୋଉଟା କୁହନ୍ତୁ?
Yes, sir.
ଏମିତି ଲେଖିଦଉଛି, object in nature of object, image in nature of image. Just to କୋଉ ଟାଇପ ର ଅବଜେକ୍ଟ ସେଟା ଥିଲା ଅବଜେକ୍ଟ ଆଟ ଏ ରେ?
Real object.
Real object, because ଏଠି ଯଦି ମୁଁ ଦେଖୁଛି ଇଏ diverging, point of divergence, the point of divergence ତ real object ନା, ରାଇଟ୍? ଯେମିତି image lens 1 image କୋଉଟା? ଇମେଜ କେମିତି ଜାଣି ଲେଖିବି? ରିଫ୍ରାକ୍ଟେଡ ରେ କୋଉଟା? ଏ ଦିଟା ରିଫ୍ରାକ୍ଟେଡ ରେ କୋଉଠି ମିଟ୍ କରୁଛନ୍ତି?
B. B ମାନେ ମିଟ୍ କରୁଛନ୍ତି C ରେ।
ହଁ, ତ ଯୋଉଠି ମିଟ୍ କରୁଛନ୍ତି ସେଇଟା ହିଁ ତାର image. C, image is at C. ଯଦି ଇମେଜ C ରେ ଅଛି, କୋଉ ଟାଇପ ର ଇମେଜ ଏଇଟା? ଏଇଟା point of convergence or point of divergence?
Point of convergence.
Point of convergence ହଉଛି real image.
Real image.
Right. Lens 2 ପାଇଁ ଅବଜେକ୍ଟ କୋଉଟା? ଲେନ୍ସ 2 ହଉଛି ଏଇଟା, ତା ପାଇଁ Incident ଦେଖନ୍ତୁ ଧ୍ୟାନ ସେ, ଇନସିଡେଣ୍ଟ ରେ ହଉଛି ଏଇ ଦିଟା।
B. ଓ ଟିକେ ଟିକେ, ହଁ, ସରି।
ଇନସିଡେଣ୍ଟ ରେ ଯୋଉଠି ମିଟ୍ କରିବେ ସେଇଟା ହିଁ ହଉଛି ତାର ଅବଜେକ୍ଟ।
Yes, sir.
ତ ଲେନ୍ସ 2 ପାଇଁ ଅବଜେକ୍ଟ ହଉଛି ସି।
C.
କୋଉ ଟାଇପ ର object? Point of convergence or point of divergence?
Point of convergence.
କୋଉ ଟାଇପ ର ଅବଜେକ୍ଟ ହବ?
Imaginary ମାନେ Virtual.
Virtual. Image କୋଉଟା ଲେନ୍ସ 2 ର?
Sir, ଟିକେ।
Sir, B ହବ image.
ହଁ, ରିଫ୍ରାକ୍ଟେଡ ମୁଁ ଦେଖିବି, ରିଫ୍ରାକ୍ଟେଡ ରେ ଯୋଉଠି ମିଟ୍ କରୁଥିବେ ଏମିତି। ଆଚ୍ଛା, ମୁଁ ଏମିତି ଦେଖିବିନି ସେ ଏମିତି କୁଆଡେ ଯାଇ କୁଆଡେ କୁଆଡେ ମିଟ୍ କରୁଛି, ଯେମିତି ନୁହଁ। ମୁଁ ଜଷ୍ଟ ଏଇ ଦିଟାକୁ ଦେଖିବି, ଏଇ ଦିଟା କୋଉଠି ମିଟ୍ କରୁଛନ୍ତି। ପଛରେ ମିଟ୍ କରୁଛନ୍ତି ବି ରେ। ତ ଲେନ୍ସ 2 ପାଇଁ ଇମେଜ ହେବ ବି। କୋଉ ଟାଇପ ର image? Point of convergence or point of divergence ଏଇଟା?
Point of divergence, virtual image.
Point of Virtual image. ସେମିତି ମିରର 1 ପାଇଁ, ମିରର 1 ହଉଛି ଏଇଟା।
Mirror one. Oh.
Incident ରେ ଏଇ ଦିଟା କୋଉଟା ଦେଖାଯାଉଛି ଆପଣ? ଇନସିଡେଣ୍ଟ ରେ ନା ଏ ଦିଟା ଇନସିଡେଣ୍ଟ କରୁଛି। ଇନସିଡେଣ୍ଟ ରେ ଯୋଉଠି ମିଟ୍ କରୁଥାଏ ସେଇଟା ହଉଛି ଅବଜେକ୍ଟ।
B.
କୋଉଠି ମିଟ୍ କରୁଛି? ବି। ତ ମିରର 1 ପାଇଁ ଅବଜେକ୍ଟ ହଉଛି ବି। କୋଉ ଟାଇପ ର ଅବଜେକ୍ଟ? ପଏଣ୍ଟ ଅଫ ଡାଇଭରଜେନ୍ସ ଅଛି।
Point of real object.
Real object. Image କୋଉଟା?
Image ହେଲା D.
ରେ ଯୋଉଠି D.
D. D.
ସେମାନେ ଯୋଉଠି ମିଟ୍ କରୁଛନ୍ତି ଡି। ପଏଣ୍ଟ ଅଫ କନଭର୍ଜେଣ୍ଟ ଅଛି। କୋଉ ଟାଇପ ର image?
Point of convergent, real image.
Mirror 2 ପାଇଁ ଅବଜେକ୍ଟ କିଏ?
D. ଟିକେ ଟିକେ ସାର୍, ନା, E.
ଡି। ଇ ଇନସିଡେଣ୍ଟ ରେ, ଇନସିଡେଣ୍ଟ ରେ।
sir. Incident. Ah, okay.
Mirror 2 ରେ ଇନସିଡେଣ୍ଟ ରେ ହଉଛି ଏମିତିଆ, ଇନସିଡେଣ୍ଟ ରେ ଯୋଉଠି ମିଟ୍ କରେ। ରିଫ୍ଲେକ୍ଟେଡ ରେ ଏଇ ଦିଟା ରିଫ୍ଲେକ୍ଟେଡ ରେ ଯୋଉଠି ମିଟ୍ କରେ ସେଟା ହଉଛି image E. Image is at E. କୋଉ ଟାଇପ ର ଅବଜେକ୍ଟ ଏଇଟା? କୋଉ ଟାଇପ ର object? Real or virtual?
Virtual.
Virtual. Image କୋଉ ଟାଇପ ର?
Real.
Real, right. So ଇଏ ଥିଲା type of object, type of image. ତ ଆପଣ କିଛି ଜିନିଷ କଣ କହନ୍ତି, ଯେତେବେଳେ ଆପଣ ନୂଆ ଶିଖୁଛନ୍ତି ୟା ଫିର କିଛି ଆଇଡିଆଜ ଅଛି, ତ ଆପଣ ସେଟାକୁ ରିଲର୍ନ କରିବାକୁ ପଡିବ ନା। ଆପଣ କିଛି ଜିନିଷ ଭୁଲିବାକୁ ପଡିବ, କିଛି ଜିନିଷ ନୂଆକୁ ଆକ୍ସେପ୍ଟ କରିବାକୁ ପଡିବ ସେଇ ଅନୁସାରେ। ତ ଆପଣ ସେଇ ଜିନିଷ ଭୁଲି ଯାଇକି ସ୍କ୍ରିନରେ ଫର୍ମ ହବ ଇଏ ଆଉ କନଫ୍ୟୁଜ ହେବେନି କି ଇମେଜ ଅବଜେକ୍ଟ କେମିତି ଚିହ୍ନା ହଉଛି। ସିମ୍ପଲ ଫଣ୍ଡା କି ଆପଣ ଏଇ ଯୋଉ ଇନସିଡେଣ୍ଟ ରେ ଆଉ ରିଫ୍ରାକ୍ଟେଡ ରେ କୁ ଦେଖିବେ, ଏ ଦିଟା ଯୋଉଠି ମିଟ୍ କରୁଥିବେ ସେଟା ଆପଣ କାଢିପାରିବେ ଆରାମସେ, ରାଇଟ୍? ତ ଇଏ ଥିଲା ପଏଣ୍ଟ କଣ କହନ୍ତି ଟାଇପ୍ସ ଅଫ ଅବଜେକ୍ଟ ଆଉ ଟାଇପ ଅଫ ଇମେଜ। ବୁଝା ପଡୁଛି?
Yes, sir.
ତାପରେ ବେସିକଲି ବହୁତ ସାରା ଜିନିଷ ଥାଏ, field of view, shadow formation, ଏମିତି ବହୁତ ସାରା ଜିନିଷ ପ୍ଲେନ ମିରରରେ ପଢାଯାଏ। ହାଲାକି ମୁଁ ଏବେ ଡିସ୍କସ କରିପାରିବିନି ସେ ଯାଏ। ପ୍ଲେନ ମିରର ମୁଁ ସ୍କିପ୍ କରୁଛି। ତ ସ୍ଫେରିକାଲ ମିରର ବି ମତଲବ ଏତିକି ଜିନିଷ କିଛି ତ ଆଇଡିଆ ରହିବାର ଅଛି ନା କେମିତି ଆମେ ଅବଜେକ୍ଟ ଆଉ ଇମେଜ ଦେଖୁଛେ, ରାଇଟ୍? ସ୍ଫେରିକାଲ ମିରର ଆପଣ ଥିଲା ନା 10th class ରେ ଥିଲା ବୋଧେ ସ୍ଫେରିକାଲ ମିରର?
Sir, ଥିଲା।
ସ୍ଫେରିକାଲ ମିରର୍ସ ର କିଛି ଆପଣ ବହୁତ ସାରା ଜିନିଷ ଜଣା ଅଛି ନା, ଯୋଉଟା ଆମକୁ ଦରକାର ହବ ଲେନ୍ସ ମତଲବ ରିଫ୍ରାକ୍ସନ ଷ୍ଟାର୍ଟ କରିବା ପାଇଁ, ମୁଁ ସେଇ ଜାଗାରେ ଡିସ୍କସ କରୁଛି। ବାକି ତାର ଡେରିଭେସନ ମୁଁ କମ୍ପ୍ଲିଟଲି ସ୍କିପ୍ କରୁଛି, ଏବେ ମୁଁ କରେଇବିନି, କାରଣ ମତେ ରିଫ୍ରାକ୍ସନ ହିଁ ଭଲସେ ଷ୍ଟାର୍ଟ କରିବାର ଅଛି ଲେନ୍ସ ବାଲା ପାର୍ଟ, ତ ମୁଁ ସେଥିପାଇଁ ଟାଇମ ୱେଷ୍ଟ କରୁନି।
Yes, sir. Okay, sir.
ସ୍ଫେରିକାଲ mirrors ର ଯୋଉ ଥାଏ ନା କନକେଭ ମିରର ଆଉ କନଭେକ୍ସ ମିରର, ଏଇ ଜିନିଷ ଟିକେ ଆପଣଙ୍କୁ ରହିବାର ଅଛି ଆଇଡିଆ କି ତାର ଏ ଡାଇଗ୍ରାମ କେମିତିଆ ଏ ହୁଏ, ଅବଜେକ୍ଟ ଇମେଜ ଏ ସବୁ ଜିନିଷ। ଏଟା କି ଆକ୍ସିସ୍ କହନ୍ତି? ପ୍ରିନ୍ସିପାଲ ଆକ୍ସିସ୍ ଥାଏ, ଏଇଟା ବୋଧେ ପୋଲ କହନ୍ତି, ଏଠି କିଛି ଗୋଟେ ଏଫ ଥାଏ, ଏଠି ବୋଧେ 2F ଥାଏ, ଏମିତି କିଛି ଥାଏ ନା?
Yes, sir. Radius of curvature ଆଉ focal length.
ଏ ଏଫ ଥାଏ, 2F ଥାଏ। ଆ ପାଇଁ ବହୁତ ସାରା କଣ କହନ୍ତି କହିଲେ ଆପ୍ରୋକ୍ସିମେସନ ଥାଏ କି ଆମେ ପାରାକ୍ସିଆଲ ରେଜ, ମାର୍ଜିନାଲ ରେଜ, ଏସବୁ ଜିନିଷ ଥାଏ। ମୁଁ ଏବେ ସେଟା କିଛି ଡିସ୍କସ କରୁନି, ବଟ୍ ଆମକୁ ଯଦି ଦରକାର ଏଇଟା ଯୋଉଟା ଲେନ୍ସରେ ୟୁଜ ହବ, ସେଇ ଜିନିଷ ମୁଁ କହିଦଉଛି।
କାରଣ ଏକ୍ଜାକ୍ଟଲି କନକେଭ ମିରର ନା କନଭେକ୍ସ ଲେନ୍ସ ଟାଇପର ବିହେଭ କରେ, କନଭେକ୍ସ ମିରର କନକେଭ ଲେନ୍ସ ଟାଇପର ବିହେଭ କରେ। ତ ଯୋଉମାନଙ୍କୁ ଏଇ ସବୁ ଆଇଡିଆ ଜଣା ଅଛି, ସେମାନେ ଲେନ୍ସରେ ଭଲ କରିପାରିବେ, ରାଇଟ୍? ତ ବେଟର ମୁଁ କିଛି ଜିନିଷ ଆଇଡିଆ ଆପଣଙ୍କୁ ଦେଇ ଦଉଛି ଏଠି। ତ ଏଠି ନା ମତଲବ ଆପଣ ଏଇଟା ଇମାଜିନ କରିପାରିବେ ଏମିତିଆ। ବେଟର ହବ ଏଇଟା ମୁଁ ସ୍ପେସିଆଲି ମୁଁ ଆଚ୍ଛା, ଆପଣ ଏଇଟା ବି ପଢିଥିବେ ନା, କୋଉଠି ଅବଜେକ୍ଟ ଥିଲେ କୋଉଠି ଇମେଜ ଫର୍ମ ହୁଏ ଏମିତି?
Yes, sir. Sir, ଯୋଉ ତାର ଛଅଟା ଡାଇଗ୍ରାମ।
ଛଅଟା ଡାଇଗ୍ରାମ।
ହଁ, ମାନେ ଲାଇକ୍ କୋଉଠି କୋଉଠି ଅବଜେକ୍ଟ ରହିଲେ କୋଉ କୋଉ ଇମେଜ ହେଲେ, ତାର ସିକ୍ସ ଡାଇଗ୍ରାମ ଅଛି ନା।
ତ ଏଠି ବେସିକଲି କଣ କଣ ଥାଏ ଏଥିରେ ନା, ଆମେ ଏଟାକୁ ଏମିତି କରିପାରିବା, ଜୋନରେ ଡିଭାଇଡ କରିପାରିବା। ଏଇଟା ଟିକେ ଇଜି ମତେ ଲାଗେ ଏ ବାଲା ଆପ୍ରୋଚରେ। ଜୋନ୍ କନସେପ୍ଟ ମୁଁ କୁହେ ୟାକୁ, ମତଲବ ଓଟାରେ ବି କୁହନ୍ତି। ତ ଏଟାକୁ ମୁଁ ଏମିତି ଟିକେ ଯଦି ମୁଁ ଫିଗରଟାକୁ ଏମିତି, ଏଥିରେ ବହୁତ ସାରା ଡିଟେଲ ଅଛି, ରାଇଟ୍? F 2F ଏଇଟା କମେ ହଉଛି, ଏଫ ସେଣ୍ଟର ଏଫ, ଏଥିରେ ବହୁତ ସାରା ଜିନିଷ ଥାଏ। ହେଲା, ମୁଁ ପୁରା କମ୍ପ୍ଲିଟଲି ସ୍କିପ୍ କରୁଛି, ସେଟା ବହୁତ ଡିପ୍ ଥାଏ। ବଟ୍ ବେସିକ ଯୋଉଟା ଆଇଡିଆ ମତେ ଲେନ୍ସ ପାଇଁ ଦରକାର ନା, ମତେ ସେଟା ପଢିବାକୁ ପଡିବ। ଜୋନ୍ କନସେପ୍ଟରେ ଆପଣ ବେସିକଲି କଣ ଆଇଡିଆ ରହିଛି କି ଆମେ ଯେତେବେଳେ କନକେଭ ମିରର ଥାଏ, ଏଇ ଜୋନ୍ କନସେପ୍ଟ ଏଟା ଦିଟା ପାଇଁ, କନକେଭ ମିରର ପାଇଁ ବି ମୁଁ ଫାର୍ଷ୍ଟ କହୁଛି, concave mirror is equivalent to convex lens, right? ତ ସବୁବେଳେ ଆପଣ ଆଇଡିଆ ରହିବାର ଅଛି, ଠିକ ସେ ଟିକେ ଏଟା ଦେଖୁଥିବେ, ଶୁଣୁଥିବେ, right? We can divide the whole space into four parts. Let's say ଆମ ପାଖେ ଏଠି ମିରର ଅଛି। ମିରର ଆଗରେ ଆପଣ ଏମିତି ଦେଖିପାରିବେ, ମିରର ଆଗରେ, ମିରର ପଛ ବାଲା ସ୍ପେସ, ରାଇଟ୍? ତ ମିରର ପଛ ବାଲା ସ୍ପେସ କୁ ଆମେ ଭର୍ଚୁଆଲ ସ୍ପେସ କହିବା, ଏଟା ଆଗ ବାଲାକୁ ରିଅଲ ସ୍ପେସ। ମୁଁ ଲେଖିବି। ତ ଏଠି ଏଇଟା ମୁଁ ଫାର୍ଷ୍ଟ ଜୋନ୍ କହୁଛି, ଜିରୋ ରୁ ପୋଲ ରୁ ଷ୍ଟାର୍ଟ କରି ଏଫ ପର୍ଯ୍ୟନ୍ତ। ଇଏ ବାଲା, ଇଏ ଗୋଟେ ଜୋନ୍, ଇଏ ଗୋଟେ ଜୋନ୍, ରାଇଟ୍? 2F to infinity ପର୍ଯ୍ୟନ୍ତ। ଏଠି ଯଦି ମୁଁ ଏମିତି ଦେଖେଇବି ଇନଫିନିଟି, ତ ମୁଁ କିଛି ଏମିତି ଜୋନରେ ଡିଭାଇଡ କରିଦଉଛି। ଇଏ ଇନଫିନିଟି ରୁ ଷ୍ଟାର୍ଟ କରି ପର୍ଯ୍ୟନ୍ତ ଏଇଟା ମୁଁ କହୁଛି ଫାର୍ଷ୍ଟ ଜୋନ୍। ଏଇଟା ଟିକେ ଇଜିଲି ମନେ ରହେ ପିଲାମାନଙ୍କର। ତ ଆପଣ ସେଇ ଯୋଉ ଛଅଟା ଡାଇଗ୍ରାମ, ସାତଟା ଡାଇଗ୍ରାମ କିଛି ମନେ ରଖିବାକୁ ପଡେନି। ଆଉ ଆକୁ ଆନାଲିସିସ୍ କରିକିନା ବହୁତ ସାରା ପ୍ରୋବ୍ଲେମ ଆପଣ ଭିଜୁଆଲାଇଜ କରିପାରିବେ। ତ ଟିକେ ଧ୍ୟାନ ସେ ଶୁଣନ୍ତୁ। ଇଏ ସେକେଣ୍ଡ ଜୋନ୍, ସେଣ୍ଟରରୁ ଏଫ ପର୍ଯ୍ୟନ୍ତ। ମୁଁ ସବୁବେଳେ ଲେଫ୍ଟ ଆଡ ଅଛି। ଏଇ ଡାଇଗ୍ରାମ ନା ଆପଣ ମାଇଣ୍ଡରେ ରହିବାର ଅଛି ସବୁବେଳେ ପାଇଁ। ଗୋଟେ କଣ କହନ୍ତି, ଏକଦମ ପୁରା ଭିଜୁଆଲାଇଜ। ଏଠି ମିରର ଅଛି କନକେଭ, ତ ବେସିକାଲି ଇନଫିନିଟି ରେ ଏଇଟା ଫାର୍ଷ୍ଟ ଜୋନ୍ ମୁଁ କହୁଛି, ଏଇଟା ସେକେଣ୍ଡ ଜୋନ୍, ଏଇଠି ଥାର୍ଡ ଜୋନ୍, ପୋଲ ଯାଏଁ ଥାର୍ଡ ଜୋନ୍, ଆଉ ଟୋଟାଲ ପଛଟା ହଉଛି fourth zone. Mirror to pole start କରି ଏପଟେ ଫୋର୍ଥ ଜୋନ୍, ବୁଝିପାରିଲେ? Total we can divide the whole space into four parts, four zones in fact.
Sir, fourth zone ଟା ଇନଫିନିଟି ଯାଏ ଅଛି?
ହଁ, ଇନଫିନିଟି।
ଓକେ।
ତ ଆପଣ ପୁଣି ଆଉଥରେ ସେଇ ଯୋଉ କଣ କହନ୍ତି ରେ ଡାଇଗ୍ରାମ, ଅବଜେକ୍ଟ କୁ ପ୍ଲେସ୍ କରି ଇମେଜ କୁ ଦେଖି ଏମିତି ବହୁତ ସାରା ଜିନିଷ, ଯୋଉ ଛଅଟା ଡାଇଗ୍ରାମ ସାତଟା ଡାଇଗ୍ରାମ କୁହନ୍ତି, ସେଇ ଜିନିଷ ଆପଣ ଟ୍ରାଏ କରିପାରିବେ। ତାର ରେଜଲ୍ଟ ଯାକ ମୁଁ ଏଠି ଲେଖଉଛି, ମତଲବ କଣ କହନ୍ତି, ଏକ୍ସପିରିଏନ୍ସ ବେସିସ ରେ ୟା ଫିର ଆପଣ ଏଟାକୁ କରିପାରିବେ। ଯେତେବେଳେ ମୁଁ କ୍ଲାସ ରୁମ ରେ କରାଏ ନା, ତ ମୁଁ କଣ କୁହେ, ପିଲାମାନଙ୍କୁ ସବୁବେଳେ ଏମିତି ପ୍ରୋବ୍ଲେମ ଦିଏ। ମୁଁ ଏଠି ତ ପ୍ରୋବ୍ଲେମ ଡିସ୍କସ କରାଇବିନି, ସେମାନଙ୍କୁ କୁହେ କି ତମେ ଇଚ୍ ସ୍ପେସ ରେ ଗୋଟେ ଗୋଟେ ଅବଜେକ୍ଟ ରଖ, ତାକୁ ଚେଷ୍ଟା କର ଇମେଜ କାଢିବା ପାଇଁ। ଲେଟ୍ସ ସେ ଅବଜେକ୍ଟ ଏଠି ରହିଲା, ତ ଇମେଜ ଆକ୍ଚୁଆଲି ଏଠି ହବ ସେକେଣ୍ଡ ଜୋନରେ। ତ ଏଇ ଜିନିଷ ଯାକ ମୁଁ କ୍ଲାସ ରୁମ ରେ କରାଏ, ରାଇଟ୍?
କାରଣ ମୁଁ ଏବେ ସେ ଜିନିଷ କରଉନି, ତ ମୁଁ ଜଷ୍ଟ ଖାଲି ଆଇଡିଆ ଦଉଛି, ଯୋଉ ଆଇଡିଆ ଯାକ ଲେନ୍ସରେ ୟୁଜ ହବ ଆଉ ବହୁତ ହେଲ୍ପଫୁଲ ହବ, କାରଣ ମତେ ସେଟା ଡିଟେଲ ପଢାର ଅଛି, ରାଇଟ୍? One second. ଆଚ୍ଛା, ଆପଣ ଏମିତି ତ କିଛି ଆଇଡିଆ ଥିବ ନା, ଇରେକ୍ଟ ଆଉ କଣ କହନ୍ତି ଇନଭର୍ଟେଡ ବାଲା କିଛି ବେସିକ ଆଇଡିଆସ? ମୁଁ କାରଣ ଫର୍ମାଲି ଯାଉନି। ଏଇଟା ପ୍ରିନ୍ସିପାଲ ଆକ୍ସିସ୍ ଅଛି। ହ୍ୟାଲୋ?
Yes sir, yes sir.
ଯଦି ଅବଜେକ୍ଟ ଆଉ ଇମେଜ, ଏଇଟା ହଉଛି ଅବଜେକ୍ଟ, ଏଇଟା ହଉଛି ଇମେଜ। ଯଦି ଅବଜେକ୍ଟ ଆଉ ଇମେଜ ସେମ୍ ସାଇଡରେ ଥାନ୍ତି, ତାହେଲେ ଆମେ କଣ କହୁ?
ଇରେକ୍ଟ।
ହଁ, ଇରେକ୍ଟ। ଇଏ ଏମିତି ତଳେ ଥାଇପାରେ या फिर ଉପରେ ଥାଇପାରେ, ବଟ୍ ସେମ୍ ସାଇଡରେ ରହିବାର ଅଛି।
ଇନଭର୍ଟେଡ। ଇନଭର୍ଟେଡ।
ନା।
ମାନେ
ସବୁ
ମାନେ ଉଲ୍ଟା ହେଲା ନା?
ଓଲଟା ଥିଲେ ବି ଅବଜେକ୍ଟ ଇମେଜ କୁ ଅବଜେକ୍ଟ ଇମେଜ ରେଫରେନ୍ସ ନେଇ କୁହାଯାଏ। ଏମିତି ନୁହଁ କି ସେମ୍ ସାଇଡରେ ଥିଲେ। ଏଠି ଯୋଉ ମୁଁ ୟେଲୋ ବାଲା କଲର ଲେଖିଛି, ଇଏ ଇରେକ୍ଟ କେସ୍ नहीं, ये ବି ସେ ଆଇଦର କଣ କହନ୍ତି above the principal axis or below the principal axis.
ମୁଁ ଭାବିଲି କି ସେମାନେ ଏପଟର ଅବଜେକ୍ଟ ଏପଟର ଇମେଜ ମୁଁ ଦେଖିଦେଲି।
ନା, ଏଇ ମତଲବ ଦିଟା ସିଷ୍ଟମ, ଦିଟା ସିଷ୍ଟମ। ଇଏ ଗୋଟେ ଅବଜେକ୍ଟ ଇମେଜ ସିଷ୍ଟମ, ଇଏ object image system, right? Let's say ମୁଁ ଆଉ ଦିଟା ସିଷ୍ଟମ ବନଉଛି ଏଠି। ଇଏ ଯଦି ଅବଜେକ୍ଟ ଅଛି, ଇଏ ଇମେଜ ଅଛି, ତ ଇଏ ଇନଭର୍ଟେଡ ହେଇଯିବ। ये ऑब्जेक्ट, ये ଇମେଜ।
Yes sir, yes sir.
और ये इमेज, ये ऑब्जेक्ट। यदि प्रिंसिपल एक्सिस ର ଅଲଗା ଅଲଗା ଥିବେ ତ ଆମେ ଏଟାକୁ ଇନଭର୍ଟେଡ କହୁ। ରାଇଟ୍? ତ ଏଇ ଜିନିଷ ଆପଣଙ୍କ ପାଖରେ ଆଇଡିଆ ଅଛି ନା? ତ ଏଠି ମୁଁ କହୁଛି ଅବଜେକ୍ଟ ର ପୋଜିସନ କି ଇମେଜ ର ପୋଜିସନ। ଯଦି ଅବଜେକ୍ଟ ର ପୋଜିସନ 1 ରେ ଥିବ, ଇମେଜ ପୋଜିସନ 2 ରେ ଆସିବ ସବୁବେଳେ, ବୁଝିପାରିଲେ? ଏଇ ଜୋନ୍ କନସେପ୍ଟ ମୁଁ ଡିସ୍କସ କରୁଛି। ଯଦି 1 ରେ ଥିବ, ସବୁବେଳେ 2 ରେ ଆସିବ। ଇଜିଲି ମନେ ହେଇଯାଏ, ହେଲା? ଏମିତି ନୁହଁ କି ବହୁତ ରକେଟ ସାଇନ୍ସ। 1 ରେ ଥିଲେ 2 ରେ, ଯଦି ଅବଜେକ୍ଟ 2 ରେ ଥିବ, ଇମେଜ ହବ 1 ରେ, ଓଲଟା ପାଲଟା।
Okay sir.
ଆପଣ ଯେତେବେଳେ ବି ପ୍ରୋବ୍ଲେମ ସଲ୍ଭ କରୁଛନ୍ତି, ସବୁବେଳେ ଭିଜୁଆଲାଇଜ କରି ଚାରିଟା ଜୋନ୍ ମୋ ପାଖରେ ଅଛି, ଇନଫିନିଟି ରୁ ସେଣ୍ଟର, ସେଣ୍ଟର ଟୁ ଏଫ, ଏଫ ରୁ ପୋଲ, ପୋଲ ରୁ ପଛପଟେ, ରାଇଟ୍? ତ ଫାର୍ଷ୍ଟ ଜୋନ୍ ରଖିଲେ ସେକେଣ୍ଡ ଜୋନ୍ ହବ, ସେକେଣ୍ଡ ଜୋନ୍ ରଖିଲେ ଫାର୍ଷ୍ଟ ଜୋନ୍ ହବ। ସେମିତିଆ ଥାର୍ଡ ରଖିଲେ ଫୋର ହବ, ଫୋର ରଖିଲେ ଥାର୍ଡ ହବ। ଇଏ ସବୁବେଳେ ହିଁ ହବ। ଯଦି ମୁଁ ଥାର୍ଡ ଜୋନ୍ ଅବଜେକ୍ଟ ରଖି ତ ଫୋର୍ଥ ଜୋନ୍ ହବ, ଯଦି ମୁଁ ଫୋର୍ଥ ଜୋନ୍ ଅବଜେକ୍ଟ ରଖି ତ ଥାର୍ଡ ହବ, ବୁଝିପାରିଲେ?
Yes sir.
ହଁ, ଫୋର୍ଥ ଜୋନରେ ମୁଁ ରଖିପାରିବିନି, ମିରର ପଛପଟେ ନା, ଫୋର୍ଥ ଜୋନରେ ମୁଁ ରିଅଲ ଅବଜେକ୍ଟ ରଖିପାରିବିନି। ତ ମୁଁ ଏଠି ଲେଖିଦଉଛି କି ଏଟାକୁ ରିଅଲ ସ୍ପେସ୍ କହୁଛି ମୁଁ। ଗୋଟେ ସେକେଣ୍ଡ, ଏଟାକୁ କେମିତି କରିବି? ये जो फोर्थ जोन ना, ये वाला जोन ମୁଁ କରିପାରିବିନି ସେମିତି। ଇଏ ବାଲା ଆପଣଙ୍କୁ ଦେଖାଉଛି କିଛି ଏମିତିଆ କଲର ଦେଖାଉଛି କିଛି, ଗ୍ରୀନ ବାଲା, ଗ୍ରୀନିଶ କିଛି?
Yes sir, green वाला ଦେଖାଯାଉଛି।
ହଁ, ତ ଏଇ ମିରର ପଛପଟେ ନା, ମତଲବ ମୁଁ କହୁଛି କି ଏଇଟା ଭର୍ଚୁଆଲ ବାଲା।
ସବୁବେଳେ ମନେ ରଖିବେ, ମିରର ପଛପଟେ ଭର୍ଚୁଆଲ ଆଉ ମିରର ଆଗ ପଟେ ସବୁବେଳେ ରିଅଲ। ମିରର ଆଗ ପଟେ ଏତେ ଏଇ ଯେତେ ସାରା ଏଇ ଜୋନ୍ ଅଛି, 1, 2, 3, ମତଲବ ମୁଁ କହୁଛି one, first zone, second zone and third zone, ଏ ଯାକ କଣ?
Real space.
ହଁ, ରିଅଲ। ଓହୋ। ଏଠି ମୁଁ ଲେଖି ଦଉଛି କି ମିରର ଫ୍ରଣ୍ଟ ବାଲା ଏ ସବୁବେଳେ ରିଅଲ, ଏ ମିରର ବ୍ୟାକ୍ ବାଲା ଭର୍ଚୁଆଲ। पता नहीं। ଓକେ, ତାମାନେ ମୁଁ ଯଦି ଅବଜେକ୍ଟ ଟାକୁ, ଧ୍ୟାନ ଦେଖନ୍ତୁ, ମୁଁ ଯଦି ଅବଜେକ୍ଟ ଟାକୁ ଫାର୍ଷ୍ଟ ଜୋନ୍ ରଖିଲି ତ ସେଟା କଣ ହବ, ରିଅଲ ନା ଭର୍ଚୁଆଲ? କୋଉ ଅବଜେକ୍ଟ?
ରିଏଲ।
Real object. ଯଦି ମୁଁ ସେକେଣ୍ଡ ଜୋନ୍ ରଖିଲି?
ରିଏଲ।
ରିଅଲ। ଥାର୍ଡ ଜୋନ୍ ରଖିଲି?
ରିଏଲ।
ରିଅଲ। ଫୋର୍ଥ ଜୋନରେ ମୁଁ ରିଅଲ ଅବଜେକ୍ଟ ରଖିପାରିବି, ରାଇଟ୍?
ହଁ।
ଫୋର୍ଥ ଜୋନରେ ମୁଁ କାହାକୁ ରଖିପାରିବି? ଭର୍ଚୁଆଲ।
ଓକେ।
ତ ଏଇଟା ହଉଛି ରିଅଲ।
ସାର୍, ଆମେ ଆପଣ କହିଲେ କି ଲାଇକ୍ ଫୋର୍ଥ ଜୋନରେ ଆମେ ଭର୍ଚୁଆଲ ସ୍ପେସ୍ ବୋଲିକି ଆମେ ରିଅଲ ଅବଜେକ୍ଟ ରଖିପାରୁନି, ମାନେ ରିଜନ ତ କିଛି ଗୋଟେ ଥିବ ନା?
ଏଇଟା ଗୋଟେ ମିରର ଟଚ୍, ରାଇଟ୍? ମିରର ପଛପଟେ ଗୋଟେ ଯାଇକି ଆପଣ ଠିଆ ହେବେ, ଆପଣ ଇମେଜ କେବେ ଫର୍ମ ହେଇପାରିବ? ଆପଣ ଭାବନ୍ତୁ, ପ୍ଲେନ ମିରର କଥା ହିଁ ଭାବନ୍ତୁ।
ମାନେ ହଁ, ବୁଝିଲି ବୁଝିଲି।
ପ୍ଲେନ। ଯଦି ଆପଣ ଗୋଟେ ରିଅଲ ଅବଜେକ୍ଟ, ରିଅଲ ବୁଝୁଛନ୍ତି, ରିଅଲ ଭର୍ଚୁଆଲ ଏଇ ସେନ୍ସରେ ବୁଝନ୍ତୁ, ଆମ ପାଖରେ ଗୋଟେ ଫିଜିକାଲ ଅବଜେକ୍ଟ ଅଛି, ଲେଟ୍ସ ଗୋଟେ ପେନ୍ ଅଛି। ପେନ୍ ଟାକୁ ଯଦି ନେଇକି ମିରର ପଛପଟେ ରଖିବି ତ ତାର ଇମେଜ କେମିତି ଫର୍ମ ହବ?
ମାନେ କିଛି ଇମେଜ ଫର୍ମ
ରିଅଲ ଅବଜେକ୍ଟ ଇମେଜ ହିଁ ଫର୍ମ ହବନି ନା, ରେ ତ ପଛପଟେ ବ୍ଲକ୍ ହିଁ ହଉଛି। ହଁ, ମୁଁ କିନ୍ତୁ ଭର୍ଚୁଆଲ ଅବଜେକ୍ଟ ରଖିପାରିବି। ଭର୍ଚୁଆଲ ଅବଜେକ୍ଟ ଏବେ ଶିଖେଇଥିଲି। ମୁଁ ଯଦି ଏମିତି କିଛି ଗୋଟେ ରେ ନେବି ଯୋଉଟା ପଏଣ୍ଟ ଅଫ କନଭର୍ଜେନ୍ସ ହଉଥିବ, ତ ସେଇଟା ତ ଆମେ କହୁଥିଲେ ନା ଭର୍ଚୁଆଲ ଅବଜେକ୍ଟ।
ହଁ।
ତ ସେଇଟାକୁ ଫୋର୍ଥ ଜୋନରେ ମୁଁ ରଖିପାରିବି। ଏଇଠି ଦେଖୁନାହାନ୍ତି, ମୁଁ କହିଲି ଭାବିନିଅ, ଏବେ ଯୋଉ ମୁଁ ଦେଖଉଥିଲି ନା ଏଇ ବାଲା କେସ୍ ରେ, ଯଦି ଭାବିନିଅ ମୁଁ ଏଇଟା ନଥାନ୍ତା ନା, ଏଇ ସିଷ୍ଟମ ନଥାନ୍ତା, ତ ଏଇ ରେ ଦିଟା ଏମିତି ଯାଇଥାନ୍ତା, ତାକୁ ମୁଁ ଏମିତି ବ୍ୟାକ୍ କରିକି ଏଇଠି ମିଶେଇଥାନ୍ତି। ତ ଏଇ ଯୋଉ ଲେନ୍ସ ରୁ, ଏଇ ଲେନ୍ସ ରୁ ଯୋଉ ରିଫ୍ରାକ୍ଟେଡ ରେ ଯାଉଛି, ଏ ରିଫ୍ରାକ୍ଟେଡ ରେ ଯାଇକି ଏଇଠି ମିଶିଥାନ୍ତା। ତ ଏଇ ଯୋଉ ମିରର ପାଇଁ, ଏଇଟା କନକେଭ ମିରର ଟା, ଏଇ କନକେଭ ମିରର ପାଇଁ ମୁଁ କହିଥିଲି ନା ଯେ ଇନସିଡେଣ୍ଟ ରେ ହିଁ ଅବଜେକ୍ଟର କାମ କରେ।
ହଁ।
ରାଇଟ୍? ତ ଏଇ ଅବଜେକ୍ଟଟା ବେସିକାଲି ପଏଣ୍ଟ ଅଫ କନଭର୍ଜେନ୍ସ, ସେଟା ଭର୍ଚୁଆଲ ହେଲା, ଆଉ ସେଟା ପଛପଟେ ହିଁ ଫର୍ମ ହଉଛି।
ଓ।
ପଛପଟେ ହିଁ ଫର୍ମ ହୁଏ। ତ ପଏଣ୍ଟ ଅଫ କନଭର୍ଜେନ୍ସ ହଉଛି ଭର୍ଚୁଆଲ ଅବଜେକ୍ଟ, ଆଉ ଭର୍ଚୁଆଲ ଅବଜେକ୍ଟ ଆମେ ରଖିପାରିବା। ରିଅଲ ଅବଜେକ୍ଟ ପଛପଟେ ନେଇ ରଖିଲେ କଣ ହବ? ଗୋଟେ ଫିଜିକାଲ ଅବଜେକ୍ଟ ଭାବି ଗୋଟେ ପେନ୍ ଟେ ପଛପଟେ ରଖିଲେ ତ କିଛି ହିଁ ହବନି। ଏଇଠି ଆମେ ସବୁବେଳେ ଭର୍ଚୁଆଲ ଅବଜେକ୍ଟ ରଖିପାରିବା। ଆଉ ଭର୍ଚୁଆଲ ଅବଜେକ୍ଟ ଯେତେବେଳେ ମୁଁ ଭର୍ଚୁଆଲ କହୁଛି ନା, ତ ଆପଣ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଏମିତି ଷ୍ଟ୍ରାଇକ୍ ଅଛି କି ଭାଇ ପଏଣ୍ଟ ଅଫ କନଭର୍ଜେନ୍ସ, ବୁଝିପାରୁଛନ୍ତି?
Yes sir.
ଆଉ ଏଇଠି ରିଅଲ ରଖିପାରିବେ, ଏଇଠି ବି ରିଅଲ ରଖିପାରିବେ, ଏଇଠି ବି ରିଅଲ ରଖିପାରିବେ, ବୁଝିଲା? ସେଇଟା ଆପଣ ଭାବିଚିନ୍ତି କହିବେ, ଏଇଠି ମୁଁ ଭର୍ଚୁଆଲ ଅବଜେକ୍ଟ ରଖିପାରିବି, ଭାବିଚିନ୍ତି ମତେ କହିବେ। ହଁ। ତ ଏତିକି ବୁଝିପାରିଲେ? ଯଦି କଣ କହିଲେ?
Virtual object. ଭର୍ଚୁଆଲ ଅବଜେକ୍ଟ ତ।
ହଁ, ମୁଁ 1, 2, 3ରେ ଭର୍ଚୁଆଲ ଅବଜେକ୍ଟ ରଖିପାରିବି, ରଖିପାରିବିନି? ଏବେ ନାଇଁ, ପଛେ ଭାବିଚିନ୍ତି କହିବେ, କାହାକୁ ପଚାରି। ଏଇଠି ଦେଖନ୍ତୁ, ଯଦି ମୁଁ ଏଠି ଅବଜେକ୍ଟ ରଖିଲି ତ ସେ କୋଉଠି ଫର୍ମ ହବ? ଫାର୍ଷ୍ଟ ଜୋନ୍ ରଖିଲେ?
ସେକେଣ୍ଡ ଜୋନରେ।
ସେକେଣ୍ଡ ଜୋନ୍ ନାଇଁ, ସେକେଣ୍ଡ ଜୋନ୍ ଏଇଠି କୋଉଠି ହେଇପାରେ? ହେଲା, ଏଇଠି ହବନି କେବେ, ସେଣ୍ଟର ହବନି କି ଫୋକସ ହବନି, ଏଇ ଭିତରେ। ଯଦି ମୁଁ ସେକେଣ୍ଡ ଜୋନ୍ ଅବଜେକ୍ଟ ରଖିଲି ତ ଫାର୍ଷ୍ଟ ଜୋନ୍ ହବ। ଯଦି ମୁଁ ଥାର୍ଡ ରଖିଲି ତାହେଲେ ଫୋର ହବ।
ଫାର୍ଷ୍ଟ ଜୋନ୍।
ଥାର୍ଡ ରଖିଲେ ଫୋର, ଫୋର ରଖିଲେ ଥାର୍ଡ।
ଫୋରରେ ତ ରଖିହବନି।
ହୁଁ।
ଫୋରରେ ତ ମାନେ ରିଅଲ ଅବଜେକ୍ଟ ରଖିହବନି ନା।
ହଁ, ତ ମୁଁ ଯୋଉ ବି ଅବଜେକ୍ଟ ରଖିବି ନା, ମୁଁ ଥୋଡି ନା କହୁଛି ରିଅଲ କି ଭର୍ଚୁଆଲ। ମୁଁ ଯୋଉ ବି ଅବଜେକ୍ଟ ରଖିବି ସେଇଠି ଯୋଉଟା ପସିବଲ ଅଛି, ରିଅଲ କି ଭର୍ଚୁଆଲ, ତ ସେ ସବୁବେଳେ ଏମିତି ହବ। ଯଦି ମୁଁ ଏଠି କିଛି ମୁଁ ଅବଜେକ୍ଟ ରଖୁଛି ନା, ତ ଏଠି ଇମେଜ ଏପଟେ ହିଁ ହବ। ସେ କୋଉ ଅବଜେକ୍ଟ ଥାଉଛି ସିଏ ଅଲଗା ଜିନିଷ, ରିଅଲ ଥାଉ ଭର୍ଚୁଆଲ ଥାଉ, ବୁଝିପାରୁଛନ୍ତି?
Okay sir.
ମତେ ଖାଲି ଅବଜେକ୍ଟର ପୋଜିସନ ଦରକାର, ସେ ରିଏଲ ଅବଜେକ୍ଟ, ଭର୍ଚୁଆଲ ଅବଜେକ୍ଟ। ଯଦି ସେପଟେ ଅଛି ତାହେଲେ ଏପଟେ ହବ। ଆପଣ ଏଇଟା କରିପାରିବେ ନା, ମୁଁ ନର୍ମାଲ କୋର୍ସରେ ଅପ୍ଟିକ୍ସରେ ଏଇଟା ମୁଁ ଏବେ ଜଷ୍ଟ ରେଜଲ୍ଟ କହୁଛି ନା, ମୁଁ ପିଲାମାନଙ୍କୁ ସେଇଟା ସବୁବେଳେ କରେଇ ଦେଖାଏ। ଏବେ ପାଇଁ ଟାଇମ ନାହିଁ। ଆଉ ମୁଁ ରିଡିଂ ଆସାଇନମେଣ୍ଟ ଦେଇପାରିବି। ଆଚ୍ଛା, ଆଉ ସବୁବେଳେ ମନେ ରଖିବେ, 1 ଆଉ 2 ସବୁବେଳେ ଇନଭର୍ଟେଡ, 1 2 ସବୁବେଳେ ଇନଭର୍ଟେଡ। ମତଲବ 1 ରଖିଲେ 2 ରେ ହବ, କିନ୍ତୁ ଉଲ୍ଟା ହବ, ବୁଝିପାରୁଛନ୍ତି?
Okay sir.
1 2 ସବୁବେଳେ ଇନଭର୍ଟେଡ। ଏଠି ଯଦି ଏମିତି ଅଛି ତାହେଲେ 2 ରେ କେମିତି ହବ? 1 ରଖିଲେ ମୁଁ 2 ରେ ହବ, ବଟ୍ 2 ର ଉଲ୍ଟା।
ଉଲ୍ଟା ହେଇଯିବ।
ଇନଭର୍ଟେଡ, ବୁଝିଲେ? ଆଉ 3 4 ସବୁବେଳେ ଇରେକ୍ଟ, ସବୁବେଳେ ଏଇଟା 3 4 ସବୁବେଳେ ଇରେକ୍ଟ। ଫର ଏକ୍ସାମ୍ପଲ, ଯଦି ମୁଁ ଏଠି ରଖିଲି ତ ସେ କୋଉଠି ହବ? 3 ରଖିଲି?
ଫୋର ରେ ମାନେ ସିଧା ହବ, ଯେମିତି ଥିଲା ସେମିତି ହବ ଫୋର ରେ।
ହଁ, ସିଧା ହବ ଆଜି। ହଁ, ସେମ୍ ସାଇଡ ରେ। ହଁ, ଯଦି ଏଠି ରଖିଲି ତ ସେପଟ ହବ, 4 ହବ, କିନ୍ତୁ ସେମ୍ ସାଇଡ ରହିବାର ଅଛି। ଇରେକ୍ଟ ମାନେ ସେମ୍ ସାଇଡ। ଆଉ ଗୋଟେ ଜିନିଷ, ମତଲବ କଣ କହନ୍ତି, ବଡ ଜୋନ୍ ନା, ବିଗ ସ୍ପେସ ରେ ବିଗ ଇମେଜ ବା big, what is big dimension, ଏମିତି ଲେଖିପାରିବା, ଏମିତି ଲେଖିପାରିବା, ଲାର୍ଜ ଡାଇମେନସନ ରେ, या फिर ଏମିତି ଲେଖି ଦଉଛି, ବିଗ ଜୋନ୍, ବଡ ଜୋନ୍ ରେ।
ମିନ୍ ଯୋଉ ଇନଫିନିଟି ବାଲା ଏରିଆ ଯାକ।
ହଁ, କାରଣ ଏଟା ବଡ ଜୋନ୍ ଟା ନା, ମତଲବ ଲାର୍ଜ ସ୍ପେସ ଅକ୍ୟୁପାଇ କରୁଛି। ବିଗ ଜୋନ୍ ରେ ବେସିକଲି ବିଗ ଡାଇମେନସନ, मतलब ଯାହା ବି ମୁଁ ଲେଖି ଦଉଛି और ଲାର୍ଜ ବି ଲେଖିପାରିବା, ଲାର୍ଜ ଜୋନ୍ ଯାହା ବି ଲେଖିଲା ଇଂଲିଶ। ବିଗ ଜୋନ୍ ବିଗ ମତଲବ ମୁଁ କଣ କହିବାକୁ ଚେଷ୍ଟା କରୁଛି, ଯଦି ମୁଁ ଏଠି ରଖିଲି ଅବଜେକ୍ଟ, ସେ କୋଉଠି ଫର୍ମ ହବ? ଏଟା ଅବଜେକ୍ଟ ରଖୁଛି, ଉଲ୍ଟା ନା ସିଧା?
ସେକେଣ୍ଡ ରେ। ସେକେଣ୍ଡ। ଉଲ୍ଟା।
ଉଲ୍ଟା ହବ। ବଡ ହବ ନା ଛୋଟ ହବ ମୁଁ କେମିତି ଜାଣି? କୋଉଟା ବଡ ଜୋନ୍ ଟା? ଫାର୍ଷ୍ଟ ଜୋନ୍ ଟା ବଡ।
ଛୋଟ ହବ।
ହଁ, ଏଇଟା ଟିକେ ଛୋଟ ହବ।
ଫର୍ଷ୍ଟ ୱାନ୍ ଟା ବଡ ଅଛି।
ହଁ, ତ ଆ କମ୍ପାରିଜନ ଇଏ ଛୋଟ ହବ, ଉଲ୍ଟା ହବ।
ହଁ।
ତ ମୁଁ ଡାଇଗ୍ରାମ ଥ୍ରୁରେ ବୁଝଉଛି। ଏଇଟା ଯଦି ମୋର ଅବଜେକ୍ଟ ଅଛି, ୱାନ୍ ସେକେଣ୍ଡ, ଏଇଟା ଯଦି ମୋର ଅବଜେକ୍ଟ ଅଛି, ଆର ଇମେଜ କୋଉଠି ଫର୍ମ ହବ?
ୟାର ଇମେଜ ଛୋଟ ହବ ସେକେଣ୍ଡ ଜୋନରେ, ଉଲ୍ଟା।
ସେକେଣ୍ଡ ହବ, ଉଲ୍ଟା ହବ। ଇଏ ଇମେଜ। ଆଚ୍ଛା, ଖାଲି ସେମିତି ନୁହଁ, ଏଇ ଯୋଉ ଡିଷ୍ଟାନ୍ସ ବି ହବ ନା, ଡିଷ୍ଟାନ୍ସ ବି ବଡ ଜୋନରେ ବଡ ହବ, ବୁଝିଲେ?
ଓ।
ଏଇ ଯୋଉ କଣ କହନ୍ତି, ଏଇ ଡିଷ୍ଟାନ୍ସ ବି, ଲେଟ୍ସ ସେ ମୁଁ ଏମିତି କହୁଛି, ଏଇଟା କହୁଛି ଏକ୍ସ, ଏଇଟା ୱାଇ। ଏକ୍ସ କାରଣ ବଡ ଜୋନ୍ ଅଛି, ଏ ବି ୱାଇ, କଣ କହନ୍ତି, ଏକ୍ସ ଟା ବଡ ଜୋନ୍ ଅଛି ମାନେ ବଡ ହିଁ ଡିଷ୍ଟାନ୍ସ ହବ ସେଣ୍ଟର ଟୁ। ଏଇ ଯୋଉ ସେଣ୍ଟର ଟୁ ଡିଷ୍ଟାନ୍ସ, ଏ ସବୁବେଳେ ବଡ ହିଁ ହବ କମ୍ପାରିଜନ ଟୁ ୱାଇ, ବୁଝିଲେ? ଫର ଏକ୍ସାମ୍ପଲ, ମୁଁ ଏଇଟା ଏଇଠି ଏମିତି ରଖିଲି ଅବଜେକ୍ଟ ଗୋଟେ, ଏ ଅବଜେକ୍ଟ ଏମିତି କିଛି ଗୋଟେ ଅଛି, ଏଇଟା ହଉଛି ଅବଜେକ୍ଟ। ତ ଇମେଜ କୋଉଠି ହବ?
ସେକେଣ୍ଡ ଜୋନରେ ହବ, ମାନେ ଅପୱାର୍ଡ ହବ ଆଉ ଛୋଟ ହବ ୟାଠୁ।
ଆଉ ଏଇ ଡିଷ୍ଟାନ୍ସ ମୁଁ ଦେଖୁଛି, ଦେଖ, ଏଇ ଡିଷ୍ଟାନ୍ସ ଟା ବଡ ହବ ଅବଭିୟସଲି। ଆ ପାଇଁ ଯଦି ଏଇଟା ଅଛି ନା, ତ ମତେ ଦେଖାଯାଉଛି କି ଆ ପାଇଁ ଏଇ ଭିତରେ କିଛି ଗୋଟେ ହେଇପାରେ, ବଟ ଉଲ୍ଟା ହବ ନା, ଏଇଠି ଟିକେ ଛୋଟ ହବ, ଛୋଟ ଜୋନ୍, ହାଇଟ୍ ଛୋଟ ହବ, ଇଏ ଇମେଜ, ବୁଝିଗଲେ? ତ ଇଏ ଫାର୍ଷ୍ଟ ଜୋନ୍, ସେକେଣ୍ଡ ଜୋନ୍। ଯେମିତି ମୁଁ ଥାର୍ଡ ଜୋନ୍ କଥା କହିବି, ଥାର୍ଡ ଜୋନ୍ ଏମିତି କିଛି ଅଛି, ଲେଟ୍ସ ସେ ଏଟା ଥାର୍ଡ ଜୋନ୍ ଅବଜେକ୍ଟ ଅଛି। ଫୋର୍ଥ ଜୋନ୍ କଣ ହବ? ଉଲ୍ଟା ହବ ନା ସିଧା ହବ?
ସିଧା ହବ।
ହଁ, ଇରେକ୍ଟ ବାଲା କେସ୍ ବଡ ହବ ନା ଛୋଟ ହବ? ଫୋର୍ଥ ଜୋନ୍ ଟା ବଡ ଜୋନ୍ ଟା?
ମାନେ ବଡ ହବ।
ବଡ ହବ। ସେମ୍ ଡିଷ୍ଟାନ୍ସ ଏଠି ବି ସେମିତି ଆପଣ ଦେଖିପାରିବେ, ଇଏ ଏକ୍ସ ଅଛି, ଇଏ ୱାଇ ଅଛି, ଏକ୍ସ ଗ୍ରେଟର ଦ୍ୟାନ ୱାଇ, ଏଟା ଇମେଜ। Let's ମୁଁ ଏଟା ଏମିତି ରଖିଲି, ଏଟା ହଉଛି ଅବଜେକ୍ଟ। ଇମେଜ କେମିତି ହବ? କୋଉଟା ହବ ଇମେଜ?
ଡାଉନୱାର୍ଡ ହବ, ଟିକେ ବଡ ବାଲା ହବ ଆଉ ଡିଷ୍ଟାନ୍ସ ଅଧିକା ଥିବ ତାଠୁ।
ଆହ। ତ ଇଏ ଇମେଜ ହେବ। ତ ଇଏ ହଉଛି ଜୋନ୍ କନସେପ୍ଟ। ଆଉ ସେଣ୍ଟର ଥିଲେ ସେଣ୍ଟର ହବ। ଯଦି ସେଣ୍ଟର ଅଛି, ଏଇଠି ମୁଁ ଲେଖିଦଉଛି, ଅବଜେକ୍ଟ ଯଦି ସେଣ୍ଟର ରହିଲା ତ ଇମେଜ କୋଉଠି କଣ ହବ? ସେଇ ସେଣ୍ଟରରେ, ଆଉ ଡାଇମେନସନ ସେମ୍ ରହିବ, ଇକ୍ୱାଲ ହାଇଟ୍।
ମତଲବ ସେମ୍ ହାଇଟ୍। ଯଦି ମୋ ପାଖରେ କିଛି ଅଲଗା କଲର ଅଛି, ଯଦି ସେଣ୍ଟର ମୁଁ ରଖୁଛି ନା ଗୋଟେ ଅବଜେକ୍ଟ, ଏଇଟା ଭାବିନା ସେଣ୍ଟର ଥିଲା, ମୁଁ ଏଠି ଆଉ କରିପାରିବିନି ନା। ତ ସେଣ୍ଟର ଯଦି ଏଇଟା ଅବଜେକ୍ଟ ଅଛି, ତ ଏକ୍ଜାକ୍ଟଲି ଉଲ୍ଟା ହବ ନା? ଫାର୍ଷ୍ଟ ଆଉ ସେକେଣ୍ଡ ଜୋନ୍ ଭିତରେ ଉଲ୍ଟା ଥାଏ, same height.
Yes, sir. Yes, sir.
Object ଯଦି ଫୋକସ ରେ ରହିବ, ସେଟା ଆପଣଙ୍କୁ କୁହାଯାଇଥାଏ ଏଇଟା ଇନଫିନିଟ ରେ ଥାଏ, ଇମେଜ ଇନଫିନିଟ ରେ।
Yes, sir. Yes, sir.
ଉଲ୍ଟା ପଲଟା। ଇମେଜ ଅବଜେକ୍ଟ ଯଦି ଇନଫିନିଟ ରେ ଥାଏ, ସେଟା ଫୋକସ ରେ ହବ।
Focus, sir.
ତ ଇଏ ହଉଛି କମ୍ପ୍ଲିଟ କଣ କହନ୍ତି କହିଲ, କନକେଭ ମିରର। ଆଉ ଇଆଡୁ କନଭେକ୍ସ ଲେନ୍ସ ରେ ବି ଆମେ କରିପାରିବା। ମୁଁ ଯେତେବେଳେ ଲେନ୍ସ ପଢେଇବି ନା ଏଇ ସବୁ।
ସେ ଯୋଉ ଇନଫିନିଟି ଆଉ ଫୋକସ ବାଲାରେ ହାଇଟ୍ ଅଲଗା ଥିବ ନା? ମାନେ ଲାଇକ୍ ଇନଫିନିଟିରେ ଯଦି ବଡ ଥିବ, ଫୋକସ ରେ ଛୋଟ ବାଲା ଆସିବ।
ମତଲବ ଆପଣ ଏମିତି କହିପାରିବେ, ଡାଇମେନସନ ବାଲା ଛୋଟ ଦେଖିବାକୁ ପଡେ ମତେ ସେଇଟା, ହଁ। ଯଦି ଅବଜେକ୍ଟ ମୁଁ ଇନଫିନିଟ ରଖିଲି ନା ସେଟା, ସରି, ଅବଜେକ୍ଟ କୁ କୋଉଠି ରଖିଲି ମୁଁ?
ଇନଫିନିଟିରେ, ଓକେ।
ଅବଜେକ୍ଟ ଯଦି ମୁଁ ଇନଫିନିଟ ରଖିବି, ଏଟା ବୋଧେ ଡାଇମେନସନ ଛୋଟ ହବ। ମତେ ଦେଖିବାକୁ ପଡିବ, ମତଲବ କଣ କହନ୍ତି, ଦେଖିବା, ମତଲବ ମୁଁ କହିବି ହେଲା, ମୁଁ ଏଥର ଆପଣଙ୍କୁ କହିବି। ହଁ, ମତଲବ ଏମିତି ଜଣା ପଡୁଛି ନା କି ଯଦି ମୁଁ ଏଇଟା ରଖିଲି ତ ଡାଇମେନସନ ବୋଧେ କେତେ ହେଇଯିବ। ହଁ, ଡାଇମେନସନ ଅଲମୋଷ୍ଟ ଆପଣ ଫର୍ମୁଲା ଥିଲା କଣ?
ନେଗ୍ଲିଜିବଲ।
ମ୍ୟାଗ୍ନିଫିକେସନ ହଉଛି height of image divided by height of object, right?
Yes, sir. Magnification.
ହଁ, ତ ଡାଇମେନସନ ଅଲମୋଷ୍ଟ ନେଗ୍ଲିଜିବଲ। या ଆପଣ ଦେଖିପାରିବେ, ଆନାଲିସିସ୍ କରିପାରିବେ ନା, 1 by v plus 1 by u equals 1 by f। ସେଇଥିରୁ ଆପଣ ଅବଜେକ୍ଟ ଆଉ ଇମେଜ କୁ ଦେଖିବେ। ଯଦି ଏଇଟାକୁ ମୁଁ ରଖିଲି ନା କୋଉଠି, ନା ଏଇଟା ହାଇଟ୍ ରୁ ଜଣା ପଡେ ନା। ବେସିକାଲି ମ୍ୟାଗ୍ନିଫିକେସନ ଗୋଟେ ଫର୍ମୁଲା ଥିଲା ନା, ଏଇ ଯୋଉ u ଆଉ f terms ରେ ସମଥିଙ୍ଗ ଥିଲା, f minus u by
Minus u by v ଥିଲା।
Minus v by u or u by v?
ଗୋଟେ ମିନିଟ୍ sir.
ଯାହା ବି ଥିଲା ନା, v by u ଥାଏ ନା, minus v by u ଥାଏ ମିରର ପାଇଁ। But In
V by U. V by minus.
But ଏଟାକୁ ଆମେ ଫୋକସ୍ ଟର୍ମସ୍ ଲେଖିପାରିବା ନା, f terms ରେ କିଛି ଗୋଟେ ଥାଏ। ଆପଣ ଏଇଟା କାଢିପାରିବେ, ବଟ୍ ମୁଁ ଏବେ କାଢୁନି ନା। V ର ଫର୍ମୁଲା v କୁ ଏଥିରେ ପୁଣି ୟୁଜ କରିକି ଆପଣ କାଢିପାରିବେ, ବଟ୍ ସେ ଡିସ୍କସନ ନୁହଁ ଏଇଟା। ଯଦି ମତେ କରିବାର ଥିବ ନା, ମୁଁ ଆପଣଙ୍କୁ ପଛେ କହିବି ହେଲା।
Yes, sir.
ତ ଇଏ ଏଇଟା basically 1 by v plus 1 by u equals to 1 by f, 1 by v equals to 1 by f minus 1 by u। ତ ଏଇଟା ଏମିତି ଲେଖିପାରିବା, u minus f divided by uf ନା 1 by v, v ଯେ କେତେ, uf divided by u minus f।
UF. Yes, sir.
ତ v ଟା ମୁଁ ଏଥିରେ ୟୁଜ କରି magnification minus v by u minus v ଜାଗାରେ ଲେଖିପାରିବି uf divided by u minus f। ତଳେ ଅଛି u, u u cancel ହେଇଯିବ। ଏଟା ବାହାରିବ magnification ହଉଛି minus f by u minus f, right? ତ ଯଦି ମୁଁ magnification ହଉଛି height of image divided by height of object is equals to minus f by u minus f।
Yes, sir.
ଏଇଟା ଏମିତି ଲେଖିପାରିବି। ମତେ ଯଦି height of image କାଢିବାର ଅଛି, ତ height of object times of minus f by u minus f, right?
Yes, sir.
F ଯଦି finite ଅଛି, u ଟାକୁ ମୁଁ infinite କରିଦଉଛି, something by infinite ତ zero ହେଇଯିବ ନା almost। Height of image zero ବାହାରି।
Okay, sir.
ତ ଡାଇମେନସନ ବହୁତ ନେଗ୍ଲିଜିବଲ, ମତଲବ Zero ତ କହିପାରିବା କି ଯଦି ଅବଜେକ୍ଟ ର ହାଇଟ୍ କିଛି ଗୋଟେ ଅଛି ଆଉ ସେଟା ମୁଁ ଇନଫିନିଟ ରଖୁଛି, ତ ସେଇଟା ଯୋଉ ଏଠି ଫର୍ମ ହବ ନା କୋଉଠି ଫୋକସ ରେ ଇମେଜ, ଏଇଟା ଏମିତି ରିଫ୍ଲେକ୍ସନ ହେଇକି ଏଠି, ତ ତାର ଡାଇମେନସନ ବହୁତ ଛୋଟ, ଜିରୋ ତ ବାହାରୁଛି ଯଦି ମୁଁ ଏଟା ଟେଣ୍ଡସ୍ ଟୁ ଇନଫିନିଟି କରୁଛି।
Okay.
ହାଲାକି ଇନଫିନିଟି ର ବି ଯୋଉ କଣ କହନ୍ତି ନା, ଆମେ କହୁଛେ ଇନଫିନିଟି ଅଛି, ବେସିକଲି ସେଟା ଲାର୍ଜ ଡିଷ୍ଟାନ୍ସ। ଯଦି ପୁରା ଇନଫିନିଟି କୁ ଧରି ପଳେଇବି, ତାହେଲେ ସେଟା ଜିରୋ ହେଇଯିବ, ବୁଝିପାରିଲେ? ଏଇଟା ମୁଁ ଡିସ୍କସ ଏବେ କରୁନି ନା, ମତଲବ କାରଣ ମୁଁ ମିରର ପଢୁନି, ଜଷ୍ଟ ମତେ କିଛି ଆଇଡିଆ ଦେବାର ଥିଲା, ନହେଲେ ବହୁତ ସାରା ଡିସ୍କସ ନେଇପାରିବ। ହଁ। ଆଉ ମୁଁ ବି ଜିନିଷ ନୁହେଁ କି ଏମିତି କଣ କହନ୍ତି କହିଲେ ମାଇଣ୍ଡରେ ସବୁ ଏମିତି ଅଛି, ବାସ୍ ଆନାଲିସିସ ରେ ବାହାରି ପଡେ ଅଟୋମେଟିକ। ବୁଝିପାରିଲେ? ଏଇଠି ଯାହା ମୁଁ ବୁଝେଇଲି ବୁଝିପାରିଲେ ନା?
Yes, sir. Yes, sir.
ତ ଆପଣଙ୍କୁ ଏଇ ଆଇଡିଆ ରହିବାର ଅଛି କି ଅବଜେକ୍ଟ ଇମେଜ ରହିଲେ କୋଉଠି ହବ। ସେମିତି ଆପଣ ଏଟାକୁ ଆଉ ଗୋଟେ ଜିନିଷ ମୁଁ କହିଦଉଛି ବାସ୍। କଣ କହନ୍ତି ଏଇଟା କନଭେକ୍ସ ଲେନ୍ସ ପାଇଁ, କନଭେକ୍ସ ମିରର ପାଇଁ ସେମ୍ ଆଇଡିଆ।
Zone concept for convex mirror or co lens, concave lens. Lens ଆସିଲେ ମୁଁ ବହୁତ ଡିଟେଲ କରେଇବି। ତ ଏଥିରେ ମୁଁ କେତେଟା ଜୋନରେ କନଭର୍ଟ କରିପାରିବି? ଏଫ
ସେଟା।
ସେ ସେମ୍ କନଭେନସନ, ରାଇଟ୍? ଏଇଟା ହଉଛି ମୋର first zone.
Yes, sir. Second.
Second, ଏଇ ଭିତରେ ମୋର ଥାର୍ଡ ଅଛି। ଆଉ ପଛପଟ ଫୋର୍ଥ ଜୋନ୍। ବୁଝିପାରିଲେ? ଆଚ୍ଛା, ଭାବନ୍ତୁ, ରିଅଲ ସ୍ପେସ୍ କୋଉଟା?
ଫୋର୍ଥ ଟା।
ହଁ, ମିରର ଆଗରେ ନା, ଫୋର୍ଥ ଜୋନ୍।
ହଁ।
ଫୋର୍ଥ ଜୋନ୍ ହଉଛି ରିଅଲ, ମତଲବ ମୁଁ ରିଅଲ ଅବଜେକ୍ଟ କୁ ତ ସବୁବେଳେ ଆଗରେ ରଖିପାରିବି, ପଛରେ କେବେ ରଖିପାରିବିନି।
Yes, sir.
ସେଇଟା ମୁଁ ଭୁଲିଗଲି। ଏଠି ଯଦି ମୁଁ ୱାନ୍ ରଖିଲି ତ ଇଏ ଟୁ ରେ ଫର୍ମ ହବ, ରିଅଲ ନା ଭର୍ଚୁଆଲ? ମିରର ଆଗରେ ସବୁବେଳେ ରିଅଲ।
ରିଅଲ।
ଏଇଟା ରିଅଲ ରଖିଥିଲେ, ରିଅଲ ଅବଜେକ୍ଟ ଥିଲା, ଏଠି ଫର୍ମ ହଉଥିଲା କଣ? ରିଅଲ ଇମେଜ, ବୁଝିଗଲେ? ସେମିତି ଟୁ ଟା ବି ରଖିଲି ମିରର ଆଗରେ ରିଅଲ ଅବଜେକ୍ଟ, ଏଇଟା କଣ ଫର୍ମ ହବ? ମିରର ଆଗରେ ଫର୍ମ ହଉଛି ରିଅଲ ଇମେଜ।
ରିଅଲ।
ଥ୍ରୀ ଟା ମୁଁ ରଖିଥିଲି ରିଅଲ ଅବଜେକ୍ଟ ଥାର୍ଡ ରେ, ଫୋର୍ଥ ରେ ମିରର ପଛପଟେ ଅଛି, ଭର୍ଚୁଆଲ ଇମେଜ।
Virtual image.
Four ରେ ମୁଁ କେବେ ହେଲେ ରିଅଲ ଟା ରଖିପାରିବିନି, ଫୋର ରେ ମୁଁ ଭର୍ଚୁଆଲ ଅବଜେକ୍ଟ ହିଁ ରଖିବି।
Virtual object.
Virtual object ର ଥ୍ରୀଟା ତ ମିରର ଆଗରେ ରିଅଲ ଇମେଜ।
ରିଅଲ ଇମେଜ।
ଆଚ୍ଛା, ଆପଣ ଦେଖିପାରିବେ, ଏଥିରେ ମାଇଣ୍ଡ ଦେଖିପାରୁଥିବେ କି କଣ ଫର୍ମ ହେଇପାରୁଛି ଏଥିରେ ରିଅଲ। ଏଇ ଯୋଉ ଏଟା କି ମିରର? କନକେଭ।
ହଁ।
କନକେଭ ମିରର ରିଅଲ ର ଭର୍ଚୁଆଲ କରିପାରୁଛି ରିଅଲ ଅବଜେକ୍ଟ ର?
ରିଅଲ ଅବଜେକ୍ଟ ଭର୍ଚୁଆଲ ଇମେଜ କରିପାରୁଛୁ।
ଆଚ୍ଛା, ସ୍କ୍ରିନ୍ ଦେଖାଯାଉଛି?
Yes, sir.
Real object ର ରିଅଲ ଇମେଜ କରିପାରୁଛି। ଏଇଠି ଆପଣ ଦେଖିବାର ନାହିଁ ହେଲା, ଇମାଜିନ କରୁଥିବେ ରିଅଲ ଅବଜେକ୍ଟ ମୁଁ କୋଉଠି ରଖିବି। ଆଉ ମୁଁ ଯେତେବେଳେ କହୁଛି ନା ଏଇଟା, ଆପଣ ସବୁବେଳେ ଇମାଜିନ କରୁଥିବେ ଜୋନ୍ କୁ ନେଇକି। ଆଚ୍ଛା, ମାଇଣ୍ଡରେ ଥିବ, ଆଚ୍ଛା, ରିଅଲ ଇମେଜ ମୁଁ ଫାଷ୍ଟ ରଖିପାରିବି, ତ ରିଅଲ ଅବଜେକ୍ଟ ମୁଁ ଫାଷ୍ଟ ରଖିପାରିବି, ସେକେଣ୍ଡ ରଖିପାରିବି, ଥାର୍ଡ ରଖିପାରିବି ନା। ମୁଁ ଏବେ ଇମାଜିନ କରୁଛି ରିଅଲ ଅବଜେକ୍ଟ ଟା ମୁଁ ଫାଷ୍ଟ ରଖିପାରିବି, ୟା ସେକେଣ୍ଡ ରଖିପାରିବି, ୟା ଥାର୍ଡ ରଖିପାରିବି। ରିଅଲ ଅବଜେକ୍ଟ ରିଅଲ ଇମେଜ କେତେବେଳେ ହବ? ଯେତେବେଳେ ମିରର ଆଗରେ। ହଁ, ଏଇ ଦିଟା ତ ହଉଛି। ତ ରିଅଲ ଅବଜେକ୍ଟ ରିଅଲ ହେଇପାରିବ, ରିଅଲ ଅବଜେକ୍ଟ ର ଭର୍ଚୁଆଲ ହେଇପାରିବ କି? ରିଅଲ ଅବଜେକ୍ଟ ର ଭର୍ଚୁଆଲ ହେଇପାରୁଛି ଏଇଠି।
ହଁ, କରୁଛି ଥର୍ଡ ଆଉ ଫୋର୍ଥ।
ଆଉ ଭର୍ଚୁଆଲ ଅବଜେକ୍ଟ ର ରିଅଲ ଇମେଜ ହଉଛି।
ହଁ।
ଭର୍ଚୁଆଲ କିନ୍ତୁ ଭର୍ଚୁଆଲ ହେଇପାରିବନି, କାରଣ ଭର୍ଚୁଆଲ ଅବଜେକ୍ଟ ର ଏଇଠି କେବେ ତ ଫର୍ମ ହେଇପାରିବନି, କାରଣ ଫୋର୍ଥ ରଖିଲେ ତ ଥାର୍ଡ ରେ ହିଁ ହବ।
ହଁ।
ତ ଫୋର୍ଥ ଫୋର୍ଥ ହେଇପାରିବନି। ତ ଏଠି ବେସିକଲି ଇଏ କଣ ଫର୍ମ କରିପାରିବେନି ଭର୍ଚୁଆଲ ଅବଜେକ୍ଟ ର
ଭର୍ଚୁଆଲ ଇମେଜ।
ଭର୍ଚୁଆଲ ଇମେଜ ଏଥିରେ ପସିବଲ ନୁହଁ, not possible. ଏଠି ମୁଁ ଲେଖିଦେଇଛି ସେଟା। ତ ଏଇଟା ଏମିତି ଲେଖିବା କଥା। ଏଟା କି mirror? Concave Mirror cannot form or produce virtual image of a virtual object.
Concave mirror.
ବୁଝିଲେ? ଏଠି ଦେଖନ୍ତୁ, ଏଠି କେତେଟା ଜୋନ୍ ଅଛି? ଚାରିଟା ଜୋନ୍। ଏଠି ମୁଁ ରିଏଲ ଅବଜେକ୍ଟ କୋଉଠି ରଖିପାରିବି? ମିରର ଆଗରେ ସବୁବେଳେ ରିଏଲ ନା, ଏଠି ରିଏଲ ରଖିପାରିବି। ମିରର ପଛପଟେ ରିଏଲ ଫାଇଦା ହିଁ କିଛି ନାହିଁ, ବୁଝିଲେ? ମିରର ପଛପଟେ ରିଏଲ ଅବଜେକ୍ଟ ରଖିଲେ ମତେ କିଛି ଦେଖାଯିବନି, ଇମେଜ ହିଁ ହବନି। ତ ଏଠି ମୁଁ କଣ ଫର୍ମ କରିପାରିବି? ଏଠି କୋଉ ଅବଜେକ୍ଟ ରଖିପାରିବି?
ଏ ଭର୍ଚୁଆଲ ଅବଜେକ୍ଟ।
ଭର୍ଚୁଆଲ ଅବଜେକ୍ଟ କେମିତି ରଖାହବ? ମୁଁ ଏମିତି କିଛିରେ ପଏଣ୍ଟ ଅଫ କନଭର୍ଜେନ୍ସ ବାଲା। ଯଦି ଏଇଟା ଏଇ ଜୋନ୍ ଆସିକି ଏମିତି କନଭର୍ଜ ହଉଛି, ତ ମୁଁ କହିବି ଏଇଟା ଫାର୍ଷ୍ଟ କୋଉ ଜୋନରେ ପଡିଲା? ଥାର୍ଡ ଜୋନରେ। ଯଦି ଭାବିନିଅ ଏମିତି କିଛି ରେ ଆସୁଛି ଯୋଉଟାକୁ ମୁଁ ମିଟ୍ କରିଲେ ସେ ବେସିକଲି ଏଇଠି କୋଉଠି ମିଟ୍ ହଉଛି, ତ ଏଇଟା ମୁଁ କହିବି ସେ ସେକେଣ୍ଡ ଜୋନ୍ ଅଛି।
ସେକେଣ୍ଡ।
ଏମିତି କିଛି ଗୋଟେ ରେ ଏମିତି ଆସୁଥିବ, ତାକୁ ଯଦି ମୁଁ ଏମିତି ନେଇକି ଆଗରେ ଏମିତି ମିଟ୍ କରିବି, ଯଦି ସେଇଟା ଫାର୍ଷ୍ଟ ଜୋନ୍ ହଉଛି, ତ ମୁଁ କହିବି ସେଇଟା ଫାର୍ଷ୍ଟ ଜୋନ୍ ହବ। ତ ଏଠି 1, 2, 3 ରେ ମୁଁ ରଖିବି ଯଦି, ଏଠି ମୁଁ ଆଉଥରେ କରିଦଉଛି, ଏଇଟା ଅବଜେକ୍ଟର ପୋଜିସନ। ଅବଜେକ୍ଟ ଇମେଜ।
Object image. Object ଯଦି ମୁଁ ଫାର୍ଷ୍ଟ ରଖିଲି, ଏଠି ବି ସେମିତି ସେକେଣ୍ଡ ହିଁ ହବ। ଏଥିରେ କିଛି ଫରକ ନାହିଁ। ଏଟା ଟୁ ରଖିଲେ ୱାନ୍ ହବ।
ସାର୍ ବଟ୍ ମାନେ ଇଏ ଦିଟାକ ଭର୍ଚୁଆଲ ଅବଜେକ୍ଟ ଆଉ ଭର୍ଚୁଆଲ ଇମେଜ ହେବ ନା?
ହଁ, ସେ ଯାହା ବି ହବ, ବଟ୍ ଏଇ ଫଣ୍ଡା ତ ସେମ୍ ରହିବ ନା। ମୁଁ ସେ ପଛେ ଆସୁଛି କୋଉଟା ଭର୍ଚୁଆଲ ରିଅଲ କଣ। 1 2 2 1, 3 ରଖିଲେ 4 ହବ, 4 ରଖିଲେ 3 ହବ, ସେଣ୍ଟର ରଖିଲେ ସେଣ୍ଟର ହବ, ଏଫ ରଖିଲେ ଇନଫିନିଟ ହବ, ଇନଫିନିଟ ରଖିଲେ ଏଫ ହବ, ଉଲ୍ଟା ପାଲ୍ଟା। ଗୋଟେ ସେକେଣ୍ଡ, ମୁଁ ଆଉଥରେ ଭଲସେ କରିଦଉଛି। 1 ରଖିଲେ 2 ରେ, 2 ରେ ରଖିଲେ 1 ରେ, 3 ରଖିଲେ 4 ରେ, 4 ରଖିଲେ 3 ରେ, ସେଣ୍ଟର ରଖିଲେ ସେଣ୍ଟରରେ ଫର୍ମ ହବ, ଇନଫିନିଟ ରେ ଥିଲେ ଏଫ ରେ, ଏଫ ରେ ଥିଲେ ଇନଫିନିଟ ରେ, ବୁଝିଲେ? ହ୍ୟାଲୋ? 1 ରଖୁଛି, 1 କୋଉ ଅବଜେକ୍ଟ ରହିବ?
Virtual object.
1 virtual object. ତ ସେଟା 2 ରେ ଫର୍ମ ହବ। କଣ ହବ ସେଟା, ଭର୍ଚୁଆଲ ଅବଜେକ୍ଟ ନା virtual image?
Virtual image.
Sorry, real image ନା virtual image?
Virtual image.
ହଁ, କାରଣ ମିରର ପଛପଟେ ଅଛି। ସେମିତି 2 ଟା ଭର୍ଚୁଆଲ ଅବଜେକ୍ଟ ସ୍ପେସ୍, 2 ରଖିଲେ 1, ଇଏ ବି virtual image.
Yes sir.
3 ଟା ଭର୍ଚୁଆଲ ଅବଜେକ୍ଟ ଏଗେନ୍, 3 ରଖିଲେ 4 ରେ ଫର୍ମ ହେଇଯାଉଛି, 4 ଟା real space.
Real Image.
Real image. ଯଦି 4 ରଖି, 4 ଟା ତ ରିଅଲ ସ୍ପେସ୍ ଟା real Object.
Real object.
3 ଟା ତ ଏଟା କଣ ହବ? ଭର୍ଚୁଆଲ ଇମେଜ, ବୁଝିପାରିଲେ?
Yes sir.
ବାକି ସେଣ୍ଟର ତ ଇଏ ଭର୍ଚୁଆଲ ବାଲା କେସ୍, ବୁଝିପାରୁଥିବେ?
Yes sir.
ଏଇଥିରେ ଆପଣ ଦେଖନ୍ତୁ, ଇଏ ଭର୍ଚୁଆଲ ଅବଜେକ୍ଟର ଭର୍ଚୁଆଲ ଇମେଜ ବନେଇ ପାରୁଛି। ଇଏ ବେସିକାଲି ରିଏଲ ଅବଜେକ୍ଟର ଇଏ ରିଏଲ ଇମେଜ ବନେଇ ପାରିବ ପଛପଟେ। ମୁଁ ଯଦି ଫୋର୍ଥ ଜୋନ୍ ରଖିଲି, ତ ସେ ସବୁବେଳେ ଥାର୍ଡ ବନେଇ ପାରିବ ନା? ସେଥିରେ କଣ ପସିବଲ ନୁହଁ? Convex mirror cannot form real image
Real image of a real object.
Of a real object. A real object. ବୁଝିଲେ?
Yes sir.
ସେ ସେମ୍ ଆଇଡିଆ। ଯଦି ଭାବିନିଅ ମୁଁ ଏଠି ରଖିଲି ନା, ଏଇଟା ଏଇଠି ରଖିଲି, ତ ଏପଟେ କଣ ହବ? ଛୋଟ ହବ ନା ବଡ ହବ? କୋଉଠି ଫର୍ମ ହବ ପ୍ରଥମେ? ଫାର୍ଷ୍ଟ ଜୋନ୍ ଅଛି ଏଇଟା।
ସେକେଣ୍ଡ ଫର୍ମ ହବ।
ସେକେଣ୍ଡ ଜୋନ୍ ଫର୍ମ ହବ, ଛୋଟ ହବ ନା ବଡ ହବ?
ହୁଁ।
ଛୋଟ ଜୋନ୍ ଛୋଟ, ବଡ ଜୋନ୍ ବଡ। ମୁଁ କହିଥିଲି ଏଇଟା ତ ବଡ ଜୋନ୍ ଅଛି ନା, ଏଇ ଛୋଟ ଜୋନ୍ ଅଛି, ତ ଛୋଟଟା ହବ।
ଛୋଟ ହବ, ଛୋଟ ହବ, ଛୋଟ ହବ। ହଁ।
ତ ଉଲ୍ଟା ହବ, 1 2 ସବୁବେଳେ ଉଲ୍ଟା ପାଲ୍ଟା।
ହଁ।
ବୁଝିଲେ? ସେ ସେମ୍ ଜିନିଷ, ଏଇଟା ବଡ ଜୋନ୍ ଅଛି ମାନେ ଏଇଟା ଏକ୍ସ ନେଲି, ଏଇଟା ୱାଇ ନେଲି, ଇଏ ଟିକେ ବଡ ଜୋନ୍ ଅଛି ମାନେ ଇଏ ଟିକେ ପାଖାପାଖି ଥିବ, ଆଉ ଟିକେ ଛୋଟ ହଉଥିବ, ଉଲ୍ଟା ହଉଥିବ।
Yes,
ଯଦି ମୁଁ ଥାର୍ଡ ରଖିଲି ଏମିତିଆ, ତ ଇଏ ଫୋର୍ଥ ହବ, ଫୋର୍ଥ ଟା ବଡ ଜୋନ୍ ଟା ବଡ ହବ, ଡିଷ୍ଟାନ୍ସ ବଡ ରହିବ, X Y, X greater than Y. Same logic, ବଡ ଜୋନ୍ ବଡ, ଛୋଟ ଜୋନ୍ ଛୋଟ, ଖାଲି ଏଇ ଯୋଉ ଏଇ ନାଁ ଚେଞ୍ଜ ହଉଛି, ଭର୍ଚୁଆଲ ଅବଜେକ୍ଟ, ଭର୍ଚୁଆଲ ଇମେଜ। ସିଏ ବେସିକାଲି ହଉଛି zone concept for spherical mirrors.
Mirror.
କଣ କହିଲେ?
No sir, କିଛି।
ଠିକ ଅଛି, ନେକ୍ସଟ ନା ଆଉ ଯଦି କିଛି ଥିବ ଆଇଡିଆ ମୁଁ ଡିସ୍କସ୍ କରିବି, ତାପରେ ରିଫ୍ରାକ୍ସନ ଯିବା ନା।
Okay sir.